ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସಂ ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗಂ ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् ସ୍ତୁତମମରଗଣୈର୍ବ୍ୟାଘ୍ରକୃତିं ବସାନಂ ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ॐ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା। ଦର୍ଶନ କରୁଛନ୍ତି ଆପଣମାନେ ଭେଟ ମଣ୍ଡପ। ଭେଟ ମଣ୍ଡପକୁ ଜଗିଛି ସିଂହ ଦିଟା ଜଗିଛନ୍ତି। ମା ଆସନ୍ତି ଏଇଠି ନୀଳାଦ୍ରି ବିଜେ ଦିନ। ଆନନ୍ଦ ବଜାରର ପବନ ଅଛି, ଚୈତାଳି ପବନ। ଆଉ ତ ଅଳ୍ପ ଦିନ ରହିଲା, ଆଉ ଆସିଗଲା, ଆଉ ଖରା ବୈଶାଖ ଜ୍ୟେଷ୍ଠ ଆସିବ। ରୋଷେଇ ଘର ହଁ ଧୂଆଁ ଉଠିନି, କାହିଁ ଦେଖାଯାଉନି। ହଉ, ସେ ଯାହା ହବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆସନ୍ତୁ ଆମେ ଶ୍ରୀମଦ ଭଗବତ ଗୀତାଙ୍କର। ଏଇ କ'ଣ ପାରା ଧରିବାକୁ ସେ ପିଲା ବୁଲିଲେଣି କିରେ? ଓଇରେ, ତୁ ତ ବେଗଟା ପକେଇଛୁ, ତୁ ତ ସିଧା ଯାଉଛୁ, ପାରା ତ ତାଙ୍କର ଉଡ଼ୁଛନ୍ତି, ତୁ କାହିଁ ଦାନ୍ତଟା ଦେଖେଇ ପାରା ଗୁଡ଼ାଙ୍କୁ ଧରି ଯାଉଛୁ? ସେ କ'ଣ ଧରା ଦେବେ ତତେ? ଆଁ ଆଉ ଯା ସୁନା ପିଲାଟି। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକ ସଂଖ୍ୟା 49। ଆମେ ଏଯାବତ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକ 48 ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। ଏବେ ଆମେ ଶ୍ରବଣ କରିବା ଶ୍ଲୋକ ସଂଖ୍ୟା 49। ଅର୍ଜୁନଙ୍କର ଭୟ ଦୂର କରିବା ପାଇଁ ଭଗବାନ କ'ଣ କରିଛନ୍ତି? ଏ ଶ୍ଲୋକରେ ଦେବରୂପ ଦେଖିବାକୁ କହୁଛନ୍ତି। ତମେ ଏଥର ଦେବରୂପ ଦେଖ। ମାତେ ବ୍ୟଥା ମାଚ ବିମୂଢ଼ ଭାବୋ ଦୃଷ୍ଟ୍ୱା ରୂପಂ ଘୋରମିଦୃଂ ମମେଦಂ ବ୍ୟପେତଭିଃ ପ୍ରୀତମନାଃ ପୁନସ୍ତ୍ୱं ତଦେବ ମେ ରୂପମିଦं ପ୍ରପଶ୍ୟ। ମମ ମୋର, ଇଦಂ ଏହି, ଇଦୃଂ ମାନେ ଏତାଦୃଶ, ଇଦୃଂ ଏଠି ଗୋଟେ ବଢ଼ିଆ ଶବ୍ଦ ଲାଗିଛି, ଘୋରମ ଇଦୃମ୍। ଘୋରମ ମାନେ ଉଗ୍ର, ଏତାଦୃଶ ଉଗ୍ର ରୂପ। ଏଠି ଏଇ ଯୋଉ ଉଗ୍ର ରୂପ ତମେ ଦେଖୁଥିଲ, ଏବେ ମୋର ଦେବ ରୂପ ଦେଖ। ମୋର ଏଇ ଉଗ୍ର ରୂପ ଦେଖି ତମେ ବ୍ୟଥିତ ହେବା ଅନୁଚିତ ଏବଂ ତୁମଠାରେ ମୂଢ଼ଭାବ ଆସିବା ମଧ୍ୟ ଅନୁଚିତ। ଏବେ ନିର୍ଭୟ ଓ ପ୍ରସନ୍ନ ମନରେ ତମେ ପୁଣି ମୋର ଏଇ ଚତୁର୍ଭୁଜ ରୂପ ଭଲ ଭାବରେ ଦର୍ଶନ କର, ଦେବ ରୂପକୁ ଦର୍ଶନ କର। ଏପଟେ ଦର୍ଶନ କଲାବେଳକୁ ସେପଟେ ବଢ଼ିଆ ଜିନିଷ ଦେଖାଯାଉଛି। ହଁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ତାଙ୍କର କେତେ ସୁନ୍ଦର ଦେବାଧିଦେବରା ଦେବରାଜ ରାଜାଧିରାଜ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ସେପଟେ ଚାଲିଛି। ତେବେ କଥା, ମାତେ ବ୍ୟଥା ମାନ ବିମୂଢ଼ ଭାବ ଦୃଷ୍ଟାଂ ରୂପଂ ଘୋର ମିଦୃଂ ମମେଦಂ।
କରାଳ ଦନ୍ତ ପଙ୍କ୍ତି ହେତୁ ଭୟାନକ ଦେଖାଯାଉଥିବା ମୋ ମୁଖରେ ଯୋଦ୍ଧାଗଣ ଦ୍ରୁତ ଗତିରେ ପ୍ରବେଶ କରୁଛନ୍ତି। ସେମାନଙ୍କ ଭିତରୁ କେତେକ ଚୂର୍ଣ୍ଣ ବିଚୂର୍ଣ୍ଣ ମୁଣ୍ଡ ସହିତ ଦାନ୍ତ ସନ୍ଧିରେ ଲାଖିଥିବାର ଦେଖାଯାଉଛନ୍ତି ଏବଂ ପ୍ରଳୟକାଳୀନ ଅଗ୍ନି ସଦୃଶ ପ୍ରଜ୍ୱଳିତ ମୁଖ ଦ୍ୱାରା ମୁଁ ସମଗ୍ର ଲୋକକୁ ଗ୍ରାସ କରି ଚତୁଃପାର୍ଶ୍ୱକୁ ଚାଟି ଯାଉଛି। ମୋର ଏହି ପ୍ରକାର ରୂପ ଦର୍ଶନ କରି ତମେ ବ୍ୟଥିତ ହେଉଛ ନା? ଆଦୌ ବ୍ୟଥିତ ହୁଅନି, ବ୍ୟଥିତ ହେବା ଅନୁଚିତ, ବରଂ ଖୁସି ହେବା ଉଚିତ। ତାତ୍ପର୍ଯ୍ୟ ହେଲା 11 ଅଧ୍ୟାୟ 45 ଶ୍ଲୋକରେ ତମେ ମୋର କୃପା ଅନୁଭବ କରି ଯେଉଁ ଆନନ୍ଦିତ ହେଉଥିଲ ତାହା ଠିକ୍ ଥିଲା, କାରଣ ମୋର କୃପା ପ୍ରତି ତମର ଦୃଷ୍ଟି ରହିଥିଲା। ମାତ୍ର ଏବେ ଯେଉଁ ବ୍ୟଥିତ ହେଉଛ ତାହା ତୁମ ପକ୍ଷେ ଠିକ୍ ନୁହେଁ। ଅର୍ଜୁନ ଆଗରୁ ମଧ୍ୟ କହିଥିଲେ, ଯାହାକି 11 ଅଧ୍ୟାୟ 23 ଶ୍ଲୋକରେ ପ୍ରବ୍ୟଥିତା ତଥାହମ୍, ପୁଣି 24 ଶ୍ଲୋକରେ କହିଲେ ପ୍ରବ୍ୟଥିତା ଅନ୍ତରାତ୍ମା। ତାହେଲେ ଏଠି ତାରି ଉତ୍ତର ଦେଇ ଭଗବାନ କହୁଛନ୍ତି ମା ତେ ବ୍ୟଥା, ମୁଁ କେବଳ କୃପା କରି ଏ ରୂପ ଦେଖାଉଛି, ଏହାକୁ ତମେ ମୋହିତ ହେବା ଅନୁଚିତ, ବ୍ୟଥା କର ନାହିଁ। ମାଚ ବିମୂଢ଼ ଭାବ। ଦ୍ୱିତୀୟତଃ ମୁଁ ତ ସର୍ବଦା ପ୍ରସନ୍ନ ଏବଂ ପ୍ରସନ୍ନ ହେଇ ତମକୁ ଏ ରୂପ ଦେଖାଉଛି, କିନ୍ତୁ ତମେ ବାରମ୍ବାର ପ୍ରସନ୍ନ ହେଇଯାଅ ପ୍ରସନ୍ନ ହେଇଯାଅ ବୋଲି ଯେଉଁ କଥା କହୁଛ, ଏହା ତୁମର ବିମୂଢ଼ ଭାବ, ଆଉ ଏହା ତୁମେ ପରିତ୍ୟାଗ କର। ତୃତୀୟତଃ ତୁମେ ଆଗରୁ କହିଥିଲ ମୋହ ଦୂର ହେଇଗଲା, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ତମର ମୋହ ଦୂର ହେଇନି। ତମେ ଏଇ ମୋହ ପରିତ୍ୟାଗ କରି ନିର୍ଭୀକ ତଥା ପ୍ରସନ୍ନତା ହେଇ ମୋର ସେଇ ଦେବରୂପ ଦର୍ଶନ କରିବା ଉଚିତ। ଆମ ଦୁହିଁଙ୍କର କଥୋପକଥନ ଖୁସି ଓ ଆନନ୍ଦର ସହିତ ଲୀଳା ପରି ହେବା ଉଚିତ। ଏଥିରେ ଭୟ ଓ ମୋହର ଆଦୌ ସ୍ଥାନ ନାହିଁ। ତମ କଥା ଅନୁସାରେ ମୁଁ ଘୋଡ଼ା ଚଳାଉଛି, କଥାବାର୍ତ୍ତା କରୁଛି ଏବଂ ବିଶ୍ୱରୂପ ଦେଖାଉଛି। ସବୁକିଛି କରିବା ସତ୍ତ୍ୱେ ତୁମେ ମୋ ଠାରେ କେବେ କୌଣସି ବିକୃତି ଦେଖିଛ କି? କାରଣ ଅର୍ଜୁନ ନିଜଠାରେ ନାନା ପ୍ରକାର ବିକାର ଅର୍ଥାତ୍ ପରିବର୍ତ୍ତନ ଅନୁଭବ କରୁଥିଲେ ମଧ୍ୟ ଭଗବାନଙ୍କୁ ସର୍ବଦା ନିର୍ବିକାର ମନେ କରୁଥିଲେ। ସେଥିଯୋଗୁଁ ଗୀତାର ଆଦି ମଧ୍ୟ ଅନ୍ତରେ, ଯାହାକୁ ଗୀତା ପ୍ରଥମ ଅଧ୍ୟାୟ 21 ଶ୍ଲୋକ, 11 ଅଧ୍ୟାୟ 42 ଶ୍ଲୋକ, 18 ଅଧ୍ୟାୟ 73 ଶ୍ଲୋକରେ ଭଗବାନଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତ ସମ୍ବୋଧନ ପ୍ରୟୋଗ କରିଛନ୍ତି। ସେପଟେ ହାଣ୍ଡି କୁଡ଼ୁଆ ବଢ଼ିଆ ଦେଖାଯାଉଛି। ତେବେ ମୋ ଠାରେ କୌଣସି ପାର୍ଥକ୍ୟ ଦେଖିଛ କି? ସେମିତି ମୋର ବିଶ୍ୱରୂପ ଦର୍ଶନ କରି ତୁମଠାରେ ବି କୌଣସି ବିକୃତି ଆସିବା ଉଚିତ ନୁହେଁ। ହେ ଅର୍ଜୁନ, ଶରୀର ପ୍ରତି ଅହମ୍ଭାବ ମମତା, ମୁଁ ଆଉ ମୋର ଭାବ ଥିବାରୁ ହିଁ ତୁମକୁ ଏପରି ଭୟ ଲାଗୁଛି। ଅର୍ଥାତ୍ ଅହମ୍ଭାବ ମମତା ଥିବା ବସ୍ତୁ ବା ଶରୀର ନଷ୍ଟ ହେଇଯିବା ଆଶଙ୍କାରେ ତମେ ଭୟଭୀତ ହେଉଛ। ଏହା ତୁମର ମୂର୍ଖତା, ଅଜ୍ଞତା, ଏହା ତୁମେ ପରିତ୍ୟାଗ କର। କାହାକୁ ଯଦି କେବେ ଭୟ ଲାଗେ, ତାର ମୂଳ କାରଣ ହେଲା ଶରୀରରେ ଅହମ୍ଭାବ ମମତା ଅଛି। ତେଣୁ ଶରୀର ପ୍ରତି ଅହମ୍ଭାବ ମମତା ଥିବାରୁ ମନୁଷ୍ୟ ଉତ୍ପତ୍ତି ବିନାଶଶୀଳ ବା ପ୍ରାଣକୁ ରଖିପାରେ ବା ବସ୍ତୁକୁ ରଖିବାକୁ ଚାହେଁ। ଏହା ହିଁ ମନୁଷ୍ୟର ମୂର୍ଖତା ଏବଂ ଏହା ଆସୁରୀ ସମ୍ପତ୍ତିର ମୂଳ। କିନ୍ତୁ ଭଗବତ ମାର୍ଗ ଅନୁସରଣ କରୁଥିବା ବ୍ୟକ୍ତିଙ୍କର ପ୍ରାଣ ପ୍ରତି ମୋହ ରହେ ନାହିଁ, ବରଂ ସେମାନଙ୍କର ସର୍ବତ୍ର ଭଗବତ ଭାବ ହୁଏ ଏବଂ ଏକତ୍ର ଭଗବାନଙ୍କ ପ୍ରତି ପ୍ରେମ ଭାବ ଥାଏ। ତେଣୁ ସେମାନେ ନିର୍ଭୟ ହେଇଯାଆନ୍ତି ଆଉ ସେମାନେ ଭଗବତ ଅଭିମୁଖୀ ହେବା ହିଁ ଦୈବୀ ସମ୍ପତ୍ତିର ମୂଳ। ତେଣୁ ଭଗବାନଙ୍କର ଭୟଙ୍କର ନୃସିଂହ ରୂପ ଦର୍ଶନ କରି ଦେବତା ପ୍ରଭୃତି ଭୟଭୀତ ହେଇଗଲେ, ମାତ୍ର ପ୍ରହ୍ଲାଦ ଭୟ କଲେ ନାହିଁ, କାରଣ ତାଙ୍କର ସର୍ବତ୍ର ଭଗବତ ବୁଦ୍ଧି ଥିଲା। ସେ ନୃସିଂହ ଭଗବାନଙ୍କ ନିକଟକୁ ଯାଇ ତାଙ୍କ ଚରଣରେ ପ୍ରଣାମ କଲେ ଏବଂ ଭଗବାନ ତାଙ୍କୁ କୋଳରେ ଟାଣି ନେଇ ସ୍ନେହରେ ଚାଟିବାକୁ ଲାଗିଲେ। ତେଣୁ ଏଠି ମହାପ୍ରଭୁ ଗୋଟେ ବଢ଼ିଆ କଥା କ'ଣ କହୁଛନ୍ତି, ତଳ ଧାଡ଼ିରେ ଆପଣ ଦେଖନ୍ତୁ। ବ୍ୟପେତି ବି ପ୍ରୀତମନା ପୁନସ୍ତମ ତଦେବ ମେ ରୂପମ୍ ଇଦಂ ପ୍ରପଶ୍ୟ ରୂପମିଦಂ ପ୍ରପଶ୍ୟ। 45 ଶ୍ଲୋକରେ ଅର୍ଜୁନ କହିଥିଲେ ଭୟେନ ପ୍ରବ୍ୟଥିତଂ ମନୋମେ। ତେଣୁ ଭଗବାନ ଭୟନ ପାଇଁ କହୁଛନ୍ତି, ଆଉ ବ୍ୟପେତି ବି ଅର୍ଥାତ୍ ତୁମେ ଭୟ ଶୂନ୍ୟ ହୁଅ। ପ୍ରବ୍ୟଥିତଂ ମନ ପାଇଁ କହୁଛନ୍ତି ପ୍ରୀତ ମନା ଅର୍ଥାତ୍ ତୁମେ ପ୍ରସନ୍ନ ହୁଅ। ତେଣୁ ଭଗବାନଙ୍କର ଏତାଦୃଶ କଥାରେ ଭଗବାନ ଯେଉଁ ବିରାଟ ରୂପରେ ଅର୍ଜୁନକୁ ଯେଉଁ ଚତୁର୍ଭୁଜ ରୂପ ଦେଖେଇଲେ, ତାକୁ ନିର୍ଦ୍ଦେଶ କରି ଏଠାରେ ପୁନଃ ପଦ ଦ୍ୱାରା କହୁଛନ୍ତି ଯେ ମୋର ଏ ରୂପକୁ ତୁମେ ଭଲ ଭାବରେ ଦେଖ। ତଦେବ, ଏ ଯେଉଁ ତଦେବ ଶବ୍ଦ ଲାଗିଛି, ତଦେବର ଅର୍ଥ ହେଲା ବା ଭାବା ଅର୍ଥ ଆମେ ଯଦି ଦେଖିବା ତାହେଲେ ତୁମେ ଦେବରୂପ ସହିତ ବ୍ରହ୍ମା, ଶିବ, ପ୍ରଭୃତି ଦେବତା ଭୟାନକ ବିଶ୍ୱରୂପ ଦେଖିବାକୁ ଚାହୁଁନାହଁ, କେବଳ ଦେବରୂପ ଦେଖିବାକୁ ଚାହୁଁଛ। ଏଣୁ ତୁମେ ଭଲ ଭାବେ ସେଇ ଦେବରୂପ ଦର୍ଶନ କର। ଏବଂ ଅର୍ଜୁନଙ୍କ ପ୍ରାର୍ଥନା ଅନୁଯାୟୀ ଭଗବାନ ଏବେ ଯେଉଁ ରୂପ ଦେଖେଇବାକୁ ଚାହାନ୍ତି, ସେଇ ରୂପ ଉଦ୍ଦେଶ୍ୟରେ ଏଠାରେ ସେ ଇଦମ୍ ଶବ୍ଦ ପ୍ରୟୋଗ କରିଛନ୍ତି। ତେବେ ଏଇଠି ସଞ୍ଜୟ ଅର୍ଜୁନଙ୍କ ଦିବ୍ୟ ଦୃଷ୍ଟି କେଉଁ ପର୍ଯ୍ୟନ୍ତ ରହିଲା, ଏକଥା ଯଦି ଦେଖିବେ, ବେଦବ୍ୟାସ ଯୁଦ୍ଧ ଆରମ୍ଭରେ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଆଉ ସେ ଦୃଷ୍ଟି ବଳରେ ସେ ଧୃତରାଷ୍ଟ୍ରଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣେଇଥିଲେ ବା ଶୁଣେଇ ଚାଲିଲେ। କିନ୍ତୁ ଶେଷରେ ଦୁର୍ଯ୍ୟୋଧନ ନିହିତ ହେବାରୁ ବା ନିହତ ହେବାରୁ ଯେତେବେଳେ ସଞ୍ଜୟ ବ୍ୟାକୁଳ ହେଲେ, ସେତେବେଳେ ତାଙ୍କ ଦିବ୍ୟ ଦୃଷ୍ଟି ଚାଲିଗଲା। ହଁ, ଏକଥା ବି ବଡ଼ ସୁନ୍ଦର ଭାବରେ ରହିଛି। ତେବେ ଅର୍ଜୁନ ବିଶ୍ୱରୂପ ଦେଖିବା ପାଇଁ ପ୍ରାର୍ଥନା କରିବାରୁ ଭଗବାନ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଲେ। ଦିବ୍ୟମ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗେ ମୈଶ୍ୱରମ, 11 ଅଧ୍ୟାୟ 8ମ ଶ୍ଲୋକରେ ଆମେ ଶ୍ରବଣ କରିଛେ। ତେଣୁକରି ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନିଜର ବିଶ୍ୱରୂପ ଦେଖେଇବାରେ ଅନେକ ଗୁଡ଼ିଏ ଲୀଳା ଅଛି। ଯେଉଁ ଲୀଳାକୁ ଆପଣ ଦେଖିବେ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ବିଶ୍ୱରୂପ ଦର୍ଶନ କରି ତୁମେ ନିଜକୁ ଧନ୍ୟ ମନେ କରିବା ଉଚିତ। ଏଥିରେ ଭୟଭୀତ ହେବାର କିଛି ନାହିଁ। ଏହା ହିଁ ସର୍ବୋତ୍ତମ। ଅମୃତମୟ ସମୁଦ୍ରରେ ଡୁବିବାକୁ କେହି କ'ଣ କେବେ ଭୟ କରିଥାଏ? ଆଉ ଏ ସମୁଦ୍ରରେ ଅଥବା ଡୁବି ମରିଯିବି ବୋଲି ଭାବି କେହି କ'ଣ ଧାଇଁ ପଳାଏ? ହିରଣ୍ୟମୟ ପର୍ବତକୁ ଦେଖି ତାକୁ ଆରୋହଣ କରିବା କଠିନ ଭାବି କିଏ କ'ଣ ତାକୁ ଛାଡ଼ି ଚାଲିଯାଏ? ତମେ ଶରୀରକୁ ଆଲିଙ୍ଗନ ନ କରି ତା ଛାୟାକୁ ଆଲିଙ୍ଗନ କରୁଛ। ଏଇ ବିଶ୍ୱରୂପକୁ ଭୟ କରି ତୁମେ ଚାହୁଁଛ ମୋର ଚତୁର୍ଭୁଜ ରୂପକୁ, କିନ୍ତୁ ଚତୁର୍ଭୁଜ ରୂପ କ'ଣ ମୋର ସତ୍ୟ ସ୍ୱରୂପ? ହେ ଅର୍ଜୁନ, ଏଇ ବିଶ୍ୱରୂପ ପ୍ରତି ଅନାସ୍ଥା ପ୍ରକାଶ କର ନାହିଁ। ଯଦି ଏ ଭୟାନକ, ଏହାର ଅବୟବ ବିଶାଳ, ଉଗ୍ର ମୁଖମଣ୍ଡଳ, ତଥାପି ଏହା ପ୍ରତି ତମେ ବିଶ୍ୱାସ ସ୍ଥାପନ କରିବା ଉଚିତ। କାରଣ କୃପଣ ଯେମିତି ଚାରିଆଡ଼େ ବୁଲୁଥିଲେ ମଧ୍ୟ ତାର ମନ ରହିଥାଏ ସାଇତା ଧନ ଉପରେ, ପକ୍ଷିଣୀ ଯେମିତି ଚାରିଆଡ଼େ ଉଡ଼ି ବୁଲୁଥାଏ ମଧ୍ୟ ତାର ମନ ଥାଏ ବସାରେ ଛାଡ଼ି ଆସିଥିବା ଶାବକ ଉପରେ, ଗାଈ ପାହାଡ଼ ପର୍ବତରେ ଚରି ବୁଲୁଥିଲେ ମଧ୍ୟ ତାର ମନ ଥାଏ ଗୁହାଳରେ ଥିବା ବାଛୁରୀ ପାଖରେ। ସେଇଭଳି ତୁମେ ପ୍ରଗାଢ଼ ପ୍ରେମରେ ମନକୁ ଏହି ବିଶ୍ୱରୂପ ଉପରେ ରଖି ବାହ୍ୟତଃ ବନ୍ଧୁ ସୁଖ ଅନୁଭବ ଲାଗି ମୋର ଚତୁର୍ଭୁଜ ରୂପକୁ ଚିନ୍ତା କରୁଥାଅ। ହେ ପାଣ୍ଡବ, ଏହି ସ୍ୱରୂପ ପ୍ରତି ତୁମର ସଦ୍ଭାବର ଅଭାବ ଯେପରି ନ ରହୁଏ, ସେଥିପ୍ରତି ସର୍ବଦା ସଚେତ ରହିବା ଆବଶ୍ୟକ। ତୁମେ ତ ଏ ବିଶ୍ୱରୂପକୁ କେବେ ଦେଖିନଥିଲ, ସେଥିପାଇଁ ତମର ଭୟଭାବ ଆସିଛି। ଭକ୍ତି ବିନିମୟରେ ହୃଦକୁ ପ୍ରେମପୂର୍ଣ୍ଣ କରିଦିଅ। ଏବେ ବିଶ୍ୱରୂପୀ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନ ମୁଁ ତୁମ ଇଚ୍ଛା ଅନୁଯାୟୀ ପୂର୍ବ ରୂପକୁ ଫେରିଯାଉଛି, ଆନନ୍ଦରେ ଦର୍ଶନ କର। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା, କାରଣ ୟା ପରେ ପୁଣି ମହାପ୍ରଭୁ କ'ଣ କରୁଛନ୍ତି, ୟା ପରେ ସଞ୍ଜୟ କିଛି କହିବେ, ଏଥିରେ ରହିଛି କଥା। ତେବେ ଯାହା ବି ହେଉ, 50 ଶ୍ଲୋକରେ ଆମେ ଆଗାମୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବା। ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଏଇଠି ସାଙ୍ଗ କରିବା। ତେବେ ଏଥର ଆସନ୍ତୁ ଆମେ ଶ୍ରବଣ କରିବା, ଯାହାକି ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା, ବାସ୍ତବରେ ଶ୍ରୀମନ୍ଦିରର ଜାଣିବାକୁ ଜଗନ୍ନାଥ। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସବୁ ହାଣ୍ଡି କୁଡ଼ୁଆ ବୁହା ହେଉଛି, କୁଡ଼ୁଆ, ବଡ଼ ଭାତ କୁଡ଼ୁଆ ସବୁ ବୁହା ହେଉଛି ଭିତରୁ ଦକ୍ଷିଣ ଦ୍ୱାର ବାଟେ। ଶ୍ରୀମନ୍ଦିରର ଜାଣିବା କଥାରେ କଳଦର୍ପଣର ପରଦାରେ ଆପଣ ଦେଖୁଛନ୍ତି ଛେକ। ଛେକ କ'ଣ? ହଁ, ସତରେ ଗୋଟେ, ଆରେ କି କ'ଣ ବାଟରେ ଛେକିଛି କି? ଆମର ଗୋଟେ ଲୋକ ଭାଷାରେ ଅଛି, ବାଟରେ ଛେକୁଛି। ଏଠି ଛେକ, ଛେଦା, ଛେରା, ଛେରା ପହଁରା, ଛେକ ଶବ୍ଦକୁ ନେଇକରି, କିନ୍ତୁ ଏଠି ଛେକ ଡିଆଇବା, ଅନେକ ଗୁଡ଼ିଏ ଶବ୍ଦ ଛେକକୁ ନେଇକି ପ୍ରୟୋଗ କରାଯାଇଥାଏ ବା ଆମକୁ ଶୁଣିବାକୁ ମିଳିଥାଏ ବା ଦେଖିବାକୁ ମିଳିଥାଏ। ଶ୍ରୀମନ୍ଦିର ପରିଭାଷାରେ ଛେକ କହିଲେ କ'ଣ କୁହାଯାଏ, କ'ଣ ବୁଝାଯାଏ? ଶ୍ରୀମନ୍ଦିର ପରିଭାଷାରେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ପାଇଁ ଯେତେବେଳେ ରୋଷେଇ ପ୍ରସ୍ତୁତ ହେଇଯାଏ, ଭୋଗ ଲାଗିବା ସମୟ ଆସେ, ସେତେବେଳେ ଭୋଗ ଉଠେ, ଅର୍ଥ ବୁହାଯାଏ। ଯେଉଁ ବୁହାଯାଏ, କେମିତି ଯାଏ ମହାପ୍ରଭୁଙ୍କ ପାଖକୁ? ଭୋଗ ମଣ୍ଡପକୁ ଏବଂ ଭିତରକୁ ଯେତେବେଳେ ଭୋଗ ଯାଏ, ପୋଖରିଆ ଭିତରକୁ କେମିତି ଯାଏ ନା, ସୁପକାର ସେବକମାନେ କ'ଣ କରନ୍ତି? ପ୍ରସାଦକୁ ବୁହାଇକି ନିଅନ୍ତି। କେମିତି ବୁହାଇକି ନିଅନ୍ତି? ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିରେ ଭରପୁର ରହିବ। ଆଉ ଯେମିତି ୟାକୁ ଦିପଟେ ବାହୁଙ୍ଗି ସାହାଯ୍ୟରେ ଦିପଟେ ଶିକା ଥିବ, ତା ଉପରେ ରଖିକି ବୁହାଇକି ନେବେ, ମୁହଁରେ ବ୍ୟାଘ୍ର ତୁଣ୍ଡି ବାନ୍ଧିକି ଯିବେ। ତେଣୁ ଯେଉଁ ବାହୁଙ୍ଗି ଦ୍ୱାରା ଠାକୁରଙ୍କ ଭୋଗ ଲାଗି ପାଇଁ ଯେଉଁ ଅନ୍ନପ୍ରସାଦ ବୁହାଯାଏ, ତାକୁ ଛେକ ବୋଲି କୁହାଯାଏ। ଆପଣ ଦେଖିଥିବେ, ଯେତେବେଳେ ଆସିବେ ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ, ଟିକେ ଭୋଗ ଯାଉଛି। ଯେତେବେଳେ ଭୋଗ ଯାଉଥିବ, ଠିକ୍ 22 ପାହାଚ ଅତିକ୍ରମ କରିଯିବେ। ଅତିକ୍ରମ କରିଗଲା ପରେ ଭୋଗ ମଣ୍ଡପ ସିଧାରେ ପଡ଼ିବ, ବାମ ପାର୍ଶ୍ୱରେ ରାସ୍ତା ବନ୍ଦ ଥିବ, ବାଁ ପଟକୁ ଆପଣ ଯାଇପାରିବେନି। ସେତେବେଳେ ଦେଖିବେ ଭୋଗ ବୁହା ହେଉଥିବ। ଯେତେବେଳେ ଆସିବେ, ଯେତେବେଳେ ଭୋଗ ବୁହା ହେଉଥିବ, ଭୋଗ ବୁହା ହେଲା ବେଳେ କ'ଣ ହୁଏ ନା, ବଡ଼ ବଡ଼ ହାଣ୍ଡି ସବୁ, ବାଇ ହାଣ୍ଡି, ଏମାର, ଦାସିଆ ଏବଂ ଆଉ ଛୋଟ ହାଣ୍ଡି ଯେଉଁଗୁଡ଼ିକ ଯାଏ, ତା ଉପରକୁ ତା ଉପରେ ରଖିକି ନେଇକି ଯାଆନ୍ତି ବାହୁଙ୍ଗିରେ। ଯେମିତି ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ନେଇକି ଯାଉଥିଲେ ବାହୁଙ୍ଗି ସାହାଯ୍ୟରେ, ଦୁଇପଟେ ଏପଟେ ବାପା ସେପଟେ ମାଆଙ୍କୁ ବସେଇକି ଯୁଆଡ଼େ ତୀର୍ଥ କରିବାକୁ ନେଇକି ଯାଆନ୍ତି, ସେମିତି ମହାପ୍ରଭୁଙ୍କ ପାଖକୁ ଇଏ ବାହୁଙ୍ଗି ସାହାଯ୍ୟରେ ପ୍ରସାଦ ଯାଏ। ଭାର ଯେମିତି ଭାର ଯାଏ, ବୁହାଇକିରି ଭାର ନେଇକି ଯାଆନ୍ତି, ଦୁଇପଟେ ଖୋଳିକି ଥିବ, କାନ୍ଧରେ କାନ୍ଧେଇକି ଥିବେ। ତେଣୁ ସୁପକାର ସେବକ ମହାପ୍ରଭୁଙ୍କର ଯେଉଁ ଭୋଗକୁ ନେଇକି ଯାଆନ୍ତି ମହାପ୍ରଭୁଙ୍କ ଲାଗି ନିମନ୍ତେ, ଭୋଗ ଲାଗି ପାଇଁ ଯେଉଁ ଅନ୍ନ ପ୍ରସାଦ ସେ ଯେଉଁ ବୁହାଯାଏ, ତାକୁ କୁହାଯାଏ ଛେକ। ଯେଉଁ ଯାହାକୁ ଛେକ ଏକ ଶବ୍ଦ ଶ୍ରୀମନ୍ଦିର ପରିଭାଷାରେ ଇଏ ଶବ୍ଦଟି ଛେକରେ ପରିଣତ, ତାକୁ ଛେକ ବୋଲି କୁହାଯାଏ। ଛେକ ବୁହାଇବା ବା ଛେକ ବୁହା ଚାଲିଛି। ଆରେ ଛେକ ବୁହା ଚାଲିଛି ମାନେ ଏ ଶିକା ରହିଥିବ ଦୁଇପଟେ, ବାହୁଙ୍ଗି ସାହାଯ୍ୟରେ କାନ୍ଧରେ ମୁହଁରେ ବ୍ୟାଘ୍ର ତୁଣ୍ଡି ବାନ୍ଧିଥିବେ, କଥାବାର୍ତ୍ତା କରିବେନି, କୌଣସି ବର୍ଜ୍ୟବସ୍ତୁ କାଳେ ସ୍ପର୍ଶ କରିଯିବ, ତେଣୁ ମୁହଁରେ ସେମାନେ ବ୍ୟାଘ୍ର ତୁଣ୍ଡି ବାନ୍ଧିକି ନେଇକି ଥୋଇକି ଆସିଥାନ୍ତି ଯଥାସ୍ଥାନରେ। ତେଣୁ ତାକୁ ଶ୍ରୀମନ୍ଦିର ପରିଭାଷାରେ ଛେକ ବୁହାଇବା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ଛେକ କ'ଣ। ଏବେ ଆସନ୍ତୁ ଆମେ ଫେରିଯିବା ଆମର ବିଷୟବସ୍ତୁକୁ ଏବଂ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ। ଆଉ ଇଏ ଗଛପତ୍ର ଗୁଡ଼ିକ ସୁନ୍ଦର ସବୁଜିମା, ମହାପ୍ରଭୁ ଏପଟେ ବେଶ ହେଉଛନ୍ତି। ତେବେ ବେଶ ହେବା ଭିତରେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ପଞ୍ଜିକା। ଆପଣମାନଙ୍କ ମନ ଭିତରେ ଅନେକ ସନ୍ଦେହ ଥିବ, ଗତ ରାତିରେ ପଣ୍ଡିତଜୀ ପଞ୍ଜିକା କହିନାହାନ୍ତି, ରାମନବମୀ ଥିଲା, ଲୀଳା ସାଇଜାତ ଥିଲା, ଏସବୁ, ତାପରେ ସକାଳୁ ତ ଅଛି ଆଉ କ'ଣ ନାଇଁ କି? ତେବେ ଯାହା ହଉ, ରାମନବମୀ ଠାରୁ ଆରମ୍ଭ ହେଇଯାଇଛି ଗତକାଲିଠାରୁ ଶ୍ରୀକ୍ଷେତ୍ର ପୁରୀର ପ୍ରସିଦ୍ଧ ସାଇଜାତ, ସାତ ସାହି, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇବେଣ୍ଟ ସାହି, ମୁଖ୍ୟ ମୁଖ୍ୟ ସାତ ସାହି ଯାହାକୁ କୁହାଯାଏ। ମହାପ୍ରଭୁଙ୍କ ସାତ ପାହାଚ, ସାତ ସାହି, ଦୋଳମଣ୍ଡପ ସାହି, ବାଲି ସାହି, ଗୌଡ଼ବାଡ଼ ସାହି, ଏସବୁ ସାହିରୁ ଯେଉଁ ପଟୁଆର ସହିତ ଯାତ୍ରାରେ ବାହାରୁଛନ୍ତି, ଯେଉଁ ସବୁ ସାହି ଜାତ ଶ୍ରୀରାମଙ୍କ ଜନ୍ମଠାରୁ ରାବଣ ବଧ, ରାମ ଅଭିଷେକ ପର୍ଯ୍ୟନ୍ତ, ଏକୁ ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ସାହିଜାତ ମାଧ୍ୟମରେ ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ରାତି 11ଟାରେ ଆପଣମାନେ ଦର୍ଶନ କରିପାରିବେ, କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏବଂ ରାତି ଗୋଟିଏ ଭଲ କଥା, ଆଜି ରାତି 11ଟାରୁ ମାଟି ମଣ୍ଡପ ସାହିରୁ ଦେଖିବେ ସାଇଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜି ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା। ଭଲ ଯଜ୍ଞ ରକ୍ଷା କ'ଣ? ଯଜ୍ଞ ରକ୍ଷା ଏଇଥିପାଇଁ ଯେ କାଲି ତ ରାମ ଜନ୍ମ ଥିଲା, ଆଜି ବିଶ୍ୱାମିତ୍ର ଆସିବେ ରାମ ଲକ୍ଷ୍ମଣକୁ ନେବା ପାଇଁ।
ଏପଟେ ଯଜ୍ଞ ରକ୍ଷା କରିବେ, ବିଶ୍ୱାମିତ୍ରଙ୍କ ଯଜ୍ଞକୁ ରକ୍ଷା କରିବେ, ସେପଟେ ଧନୁ ଯଜ୍ଞ ଦେଖିବାକୁ ଯିବେ। ଇଏ ମହାପ୍ରଭୁଙ୍କର ଲୀଳା। ଆମର ଦୁଇଟି ଯଜ୍ଞ ରାମାୟଣରେ ସଫଳ ହେଇଛି, ଦୁଇଟି ଯଜ୍ଞ ବିଫଳ ହେଇଛି, ଚାରୋଟି ଯଜ୍ଞ। ତେବେ ଧନୁଜାତ, ତେବେ ଦୁଇଟି ଯଜ୍ଞ ଯାହା ବିଶ୍ୱାମିତ୍ରଙ୍କ ଯଜ୍ଞ ଏବଂ ପୁତ୍ରେଷ୍ଟି, ପ୍ରଥମେ ପୁତ୍ରେଷ୍ଟି ଯଜ୍ଞ, ଦ୍ୱିତୀୟଟି ବିଶ୍ୱାମିତ୍ରଙ୍କ ଯଜ୍ଞ। ଏଇ ଦୁଇଟି ଯଜ୍ଞ ସଫଳ ହେଇଛି। ଆଉ ଯଜ୍ଞ ବିଫଳ କ'ଣ ରାମାୟଣରେ ନା, ଗୋଟିଏ ଦକ୍ଷ ଯଜ୍ଞକୁ ଧ୍ୱଂସ କରାଯାଇଛି ଏବଂ ଅନ୍ୟ ପକ୍ଷରେ ଇନ୍ଦ୍ରଜିତ ଯଜ୍ଞକୁ ଧ୍ୱଂସ କରାଯାଇଛି। ଇଏ ହେଉଛି ଦୁଇଟି ଯଜ୍ଞ ବିଫଳ ହେଇଛି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ତଡ଼ପ ଲାଗି ନୀତି ଶେଷ ହୋଇଛି ମହାପ୍ରଭୁଙ୍କର। ଆଗାମୀ ନୀତି ହେଉଛି ଭିତରେ ଅବକାଶ ପୂଜା। ତେବେ ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ସାରେ ସେ ଘୋଡ଼ାଟାକୁ ନେଇ ପଳେଇବା। ଏ ମହାପ୍ରଭୁ ବସିଛନ୍ତି କଳା ଘୋଡ଼ାରେ, ନାଇଁ ବଡ଼ ଠାକୁରେ ବସିଛନ୍ତି। ବଡ଼ ଠାକୁରେ ନାଇଁ ମ, ଆମ କାଳିଆ ସାଆନ୍ତେ ନାଇଁ ମ, ବଡ଼ ଠାକୁରେ। ଆଉ କାଳିଆ ଘୋଡ଼ାରେ କିଏ ଯାଆନ୍ତି କି? କାଳିଆ ଘୋଡ଼ାରେ ଧଳା ଠାକୁର ବଡ଼ ଠାକୁରେ, ଆଉ ଧଳା ଘୋଡ଼ାରେ କଳା ଠାକୁର। ଆପଣ କିଛି କହୁନାହାନ୍ତି, ମୁଁ ଖାଲି ନାଇଁ ମ ନାଇଁ ମ ହେଇକି ବୁଲେଇ ଚାଲିଛି। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଦର୍ଶକମାନଙ୍କୁ ଆଉ ଏକ କଥା ଅବଗତ କରାଇବାକୁ ଚାହିଁବୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ବଢ଼ିଆ ଏକାଦଶୀ ଆସନ୍ତାକାଲି, କାମଦା ଏକାଦଶୀ। ଆଉ ଆସନ୍ତାକାଲି ମଙ୍ଗଳ ଏକାଦଶୀ ବ୍ରତ। ଆସନ୍ତାକାଲି ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ପୁଣି କାମଦା ଏକାଦଶୀରେ ପୁଣି ଶ୍ରୀମନ୍ଦିରରେ ସୀତା ବିବାହ ଆଉ ତାରାତାରିଣୀ ଯାତ୍ରା ଶେଷ ଆସନ୍ତାକାଲି। ତେବେ ଯାହା ଆଜି ଯଜ୍ଞ ରକ୍ଷା ପୀଠରେ ଆଉ ମୃଣ୍ମୟୀ ଦେବୀଙ୍କର ବାସନ୍ତିକ ଦଶହରା ଉତ୍ସବ ଆଜି। ବାସନ୍ତିକ ଦଶହରା, ବସନ୍ତ ଋତୁର ଦଶହରା, ଚୈତ୍ର ଶୁକ୍ଳ ଦଶମୀ ତିଥି, ସୋମବାର ଆଜି ଦେବଦେବ ମହାଦେବଙ୍କ ବାର। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 39 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 57 ସେକେଣ୍ଡ। ଆଉ ଆଜି କଳମ ଶାଗ ଭକ୍ଷଣ ନିଷେଧ, ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ରାତି 8ଟା ବାଜି 17 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟି ପକାଇବା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟରେ ଏବଂ ପୁଣି 10ଟା ବାଜି 23 ମିନିଟ୍ ଠାରୁ 12ଟା ବାଜି 47 ମିନିଟ୍ ମଧ୍ୟରେ, ପୁଣି ରାତ୍ରି 6ଟା ବାଜି 48 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 36 ମିନିଟ୍ ଠାରୁ 2ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଆମେ ଦକ୍ଷିଣ ଦ୍ୱାର ପଟ ଦୁର୍ଗା ମାଧବଙ୍କ ଦର୍ଶନ ପାଉଛେ। ଏବେ ଆଜି ମାହେନ୍ଦ୍ର ବେଳା କ'ଣ ଅଛି ନା ନାହିଁ ଦେଖିବା। ଆଜି ମାହେନ୍ଦ୍ର ବେଳା ଅଛି ଦିନ 3ଟା ବାଜି 11 ମିନିଟ୍ ଠାରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ଆଜି ଟିକେ ବାଦାନୁବାଦରେ ଛନ୍ଦି ହେଇପାରନ୍ତି। ବୃଷ ରାଶି ଆଜି ଈର୍ଷା ପରାୟଣ ଦେଖାଦେବେ। ମିଥୁନ ରାଶି ଅପବାଦର ଯୋଗ ଅଛି। କର୍କଟ ରାଶି ସୌଜନ୍ୟତା ବୃଦ୍ଧି ପାଇବ। ସିଂହ ରାଶି ଆଜି ଯାତ୍ରା ସ୍ଥଗିତ ହେଇପାରେ। କନ୍ୟା ରାଶି ଅଳ୍ପ ଆୟର ଯୋଗ ଅଛି।
ତୁଳା ରାଶି ସୁଫଳ ଲାଭ କରିବେ। ବିଛା ରାଶି ଉଦାସୀନ ଭାବ ଦେଖାଦେବ। ଧନୁରାଶି ଶତ୍ରୁହାନିର ଯୋଗ ଅଛି। ମକର ରାଶି ପ୍ରୀତି ଲାଭର ଯୋଗ ଅଛି। କୁମ୍ଭ ରାଶି ପ୍ରତାରଣାର ଶିକାର ହୋଇପାରନ୍ତି। ମୀନ ରାଶି ଆଜି ଲାଗିବ ମୁଁ ମୋ ନିଜର ଅଧୀନରେ ନାହିଁ, ହୁଏତ ପରାଧୀନରେ ମୁଁ ଆଜି କାର୍ଯ୍ୟ କରୁଛି। କିନ୍ତୁ ଚିନ୍ତା କରନ୍ତୁନି, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଧ୍ୟାନ କରୁଛନ୍ତି, ସତ କଥା କହିବାକୁ ଗଲେ ରାଶି, ନକ୍ଷତ୍ର, ଲଗ୍ନ ଏମାନେ ସବୁ ଗୋଟେ ପଟେ, ଜଗନ୍ନାଥ ଚାହିଁଲେ ସେ ସବୁ ଗୋଟେ ପଟେ। କିନ୍ତୁ ସମୟ ଅନୁସାରେ ଯେହେତୁ ମହାପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ହୁଏ, ତେଣୁ ଏପଟେ ପାରା ଗୁଡ଼ିକ ଦେଖୁଛନ୍ତି କେମିତି ସେ ମନ୍ଦିର ଉପରେ ବସିକି ତାଙ୍କର ସିଏ ଗଲା ବଢ଼ିଆ ଆଉ ଚଲେଇଛନ୍ତି। ହଇରି କୁଆଡ଼େ ଉଡ଼ିକିରି ସବୁ ଗୁଟୁରୁକୁ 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 ହଉଛ? ଆଁ ଦେଖୁନ, ସେ ଗଲା ତା ଭିତରକୁ ପହଞ୍ଚିଗଲେ। ଧନ୍ୟ ଧନ୍ୟରେ ପକ୍ଷୀମାନେ, ମହାପ୍ରଭୁ ତମକୁ ଚାରିଖାନି ଜୀବକୁ ମହାପ୍ରଭୁ କେମିତି ପାଳୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ସିଧା ନେଇକି ଆମକୁ ନରେନ୍ଦ୍ର ପୁଷ୍କରିଣୀର ମଣ୍ଡପର ମନ୍ଦିର ଟିକେ ଦେଖେଇଦେଲେ ମହାପ୍ରଭୁ ତାରି ପାଖରେ। ଆମ କ୍ୟାମେରା ଟିମ୍ କି ମାନିବାକୁ ପଡ଼ିବ, ସେ ଆଗ ପୋଖରୀଟାକୁ ଦେଖେଇଲେନି, ଲୋକଙ୍କୁ ଏମିତି ସସ୍ପେନ୍ସ କରି କେଉଁ ଜାଗାରେ ପହଞ୍ଚିଗଲୁ କି? ସେପଟେ ଗୋଟେ ବିରାଟ ବଡ଼ ପାଣି ଟାଙ୍କି, ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ସତରେ ଏ ମନକୁ ପାରା ସହିତ ତୁଳନା କରାଯାଇଛି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି। ଆଉ ନୁହଁ, ଆମର ଏ ମନ ଇଏ କେତେବେଳେ କେଉଁଠି ଥାଏ ତାହା କହି ହୁଏନି। ଆଉ ଆସିଯାଉଛି ଏବେ ବୈଶାଖ ମାସ, ଏବେ ତ ଚୈତ୍ର ପୂର୍ଣ୍ଣିମା ଆସୁଛି 12 ତାରିଖରେ। 12 ତାରିଖରେ ଚୈତ୍ର ପୂର୍ଣ୍ଣିମା, ଆସନ୍ତାକାଲି ଏକାଦଶୀ। ବାସ୍ ଚୈତ୍ର ପୂର୍ଣ୍ଣିମା ପରେ ଆଉ କେତେ ଦିନ କି, ବୈଶାଖର 15 ଦିନ, ତାପରେ ଆଉ 2 ଦିନ ମଝିରେ 17 ଦିନ ପରେ ତ ଅକ୍ଷୟ ତୃତୀୟା ଆରମ୍ଭ। ଆଉ କ'ଣ, ଏହି ତ ପୁରା ପୁଷ୍କରିଣୀ ଖାଲି ନାଲି ନେଳି ହେଇକି ସିଏ ଯେଉଁ ଭଳିଆ କମ୍ପମାନ ହେବ, ତା ଭିତରେ ଡଙ୍ଗା ଚାଲିବ, ମହାପ୍ରଭୁ ନାବ କ୍ରୀଡ଼ା କରିବେ, ନାବ କେଳି କରିବେ, ନୌକା ବିହାର କରିବେ ମହାପ୍ରଭୁ। ଯୋଡ଼େ ଯୋଡ଼େ ଡଙ୍ଗା ତା ଭିତରେ ପୁରା ଉଦ୍ଧାର ପାଇକି ମରାମତି ହେଇକି ସିଏ ପୁରା ଏକଦମ। ମହାପ୍ରଭୁଙ୍କ କଥା କ'ଣ କମ୍? ତା ଭିତରେ ଏଇ ଜଳ ଦେଖୁଛନ୍ତି, ଏ ଜଳରେ କେତେ ବଢ଼ିଆ ବଢ଼ିଆ ମାଛ ସବୁ ଅଛନ୍ତି। ଏ ମାଛ ତା ଭିତରେ ପୁଣି ଏଇ ଗୋଟେ ଗୋଟେ କୁମ୍ଭୀର ଅଛନ୍ତି ତା ଭିତରେ, କହିହେବନି କେଉଁଠି ରହିଛନ୍ତି। ଆଁ କିଏ କହିବ କୁମ୍ଭୀର ଅଛନ୍ତି କ'ଣ ଅଛନ୍ତି, କିନ୍ତୁ ଜଣାପଡ଼େନି। ସେ ଯାହା ବି ହଉ, ଦୀପଦଣ୍ଡି ମଝିରେ ଜଳାଶୟରେ ଇଏ ପାଣିକୁଆ ତାର ଉଡ଼ି ଉଡ଼ି ଚାଲିଲାଣି। ପାଣିକୁଆ ଉଡ଼ି ଉଡ଼ି ଯାଉଥିବ, କେଉଁଠି ଗୋଟେ ମାଛ ଉପରକୁ ଥିବ, ଖପ୍ କିନା ଧରି ପକେଇବ। ଆଉ ଗୋଟେ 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 ବଗ ସବୁ ବସିଥିବେ। ଏମାନେ ସବୁ ହେଲେ ଜଳଚର ପ୍ରାଣୀ, ମାନେ ଅର୍ଥ ପାଣିରେ ବୁଲୁଥିବେ। ଇଏ କ'ଣ ପକ୍ଷୀ ବି ଖୋଲିକିରି ବସିଛି। ହଉ, ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା, କାରଣ ଆମ ମହାପ୍ରଭୁ ସତରେ ଏବେ ଚାଲିଛି ଶ୍ରୀରାମ ନବମୀ, ଆଜି ସୋମବାର। ଲୀଳା ଶରୀରಂ ରଣରଙ୍ଗଧୀରಂ ବିଶ୍ୱୈକସାରಂ ରଘୁବଂଶହାରಂ ଗମ୍ଭୀରନାଦಂ ଜିତ ସର୍ବବାଦಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଖଲେ କୃତାନ୍ତಂ ସ୍ୱଜନେ ବିନୀତಂ ସାମୋପଗୀତಂ ମନସା ପ୍ରତୀତಂ ରାଗେଣ ଗୀତಂ ବଚନାଦତୀତಂ ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ଯେ ଦୁଷ୍ଟ ଲୋକଙ୍କର ଯମ, ଆତ୍ମୀୟ ଜନଙ୍କର ନିକଟରେ ନମ୍ର ଏବଂ ତୃତୀୟ ବେଦରେ ଯାହାଙ୍କର ଗୁଣଗାନ କରାଯାଇଛି, ଯିଏ ମନରେ ବିଶ୍ୱସ୍ତ, ପ୍ରେମରେ ଯାହାଙ୍କ ନାମ ଗାୟନ କରାଯାଏ, ଯିଏ ବଚନରେ ଅଗୋଚର, ସେହି ରାମଚନ୍ଦ୍ରଙ୍କୁ ବାରମ୍ବାର ପ୍ରଣାମ। ତାଙ୍କଠାରେ ଆମେ ଶ୍ରୀରାମଙ୍କଠାରେ ଶରଣାପନ୍ନ ହେବା। ଆଉ ଯୋହି ରାମ ସୋହି ଜଗଦୀଶା। ଏପଟେ ନାକୁ ଆସି ନାକଚଣା ଲଗେଇବା ସହିତ ହରିନାମ ସଂକୀର୍ତ୍ତନ, ଇଏ ଗୋଟେ ବଢ଼ିଆ ଜାଗା ହରିନାମ ସଂକୀର୍ତ୍ତନ। ହରିନାମ ସଂକୀର୍ତ୍ତନେ ଯତ ପାପ ହରେ, ପାପିୟର ସାଧ୍ୟ ନାହିଁ ଅତ ପାପ କରେ। ହରିନାମ ସଂକୀର୍ତ୍ତନରେ ଇଏ ନାମ ସଂକୀର୍ତ୍ତନ ମଠ। ହରିନାମ ସଂକୀର୍ତ୍ତନ କରିବା ଦ୍ୱାରା ଭୂତ ପ୍ରେତ ଚୋର ଖଣ୍ଟ ଏମାନଙ୍କର ସବୁ ଭୟ, ଭୂତ ପିଶାଚ ମାନେ ଡରନ୍ତି। ଦାନପାତ୍ର ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ। ଏଠି ନାମ ଘର, ନାମ ଯଜ୍ଞ, ନାମ ସ୍ଥାନ। ନାମକୁ ନେବା ପାଇଁ କେହି ମନା କରିବାନି। ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ମୟୂର ଚୂଳିଆକୁ ଦେଖୁଛେ, ସମସ୍ତେ ଅଛନ୍ତି ଏଠି। ଇଏ ଗୋଟେ ମହାପ୍ରଭୁଙ୍କ ରୂପ। ଜଗନ୍ନାଥ ବଡ଼ ଠାକୁର ସୁଭଦ୍ରା ପାଖରେ ସୁଦର୍ଶନ। ତେବେ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସମସ୍ତଙ୍କର ସୁଖମୟ ହେଉ ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଦର୍ଶନ କରୁଛେ ଆମେ ମହାପ୍ରଭୁଙ୍କ। ତା ଆସନ୍ତାକାଲି ଏକାଦଶୀ। ଇଏ ମହାପ୍ରଭୁଙ୍କୁ ଆମେ ଦେଖୁଛେ। କର୍ଣ୍ଣମନ ଦେଇ ଶ୍ରଦ୍ଧାବନ୍ତ ହୋଇ ଶୁଣ ଜନେ କୃଷ୍ଣ ଚରିତ, କଳା କର କରେ ଅନ୍ଧାର ପରାଏ, ନାଶ ଯାଉ ସବୁ ଦୂରିତ। କଞ୍ଜ ନୟନ ଅଞ୍ଜନ ବରନ କେଶବ, କାମ ପାଳ ସଙ୍ଗେ ଘେନି ନାନା ରଙ୍ଗେ କରନ୍ତି ବାଳ ଲୀଳା ଭାବ। କଞ୍ଜ ନୟନ ଅଞ୍ଜନ ବରନ କେଶବ। କଞ୍ଜ ନୟନ, କଞ୍ଜ କହିଲେ ପଦ୍ମ, କଞ୍ଜ ନୟନ ଇଏ ପଦ୍ମ ନୟନ। ତେବେ ଆସନ୍ତାକାଲି ଯେଉଁ ଏକାଦଶୀ, ଏ ଏକାଦଶୀକୁ ଆପଣମାନେ କିଭଳି ଭାବରେ ପାଳନ କରିବେ, କିଏ ପାଳନ କରିଛି, କ'ଣ ପାଇଛି? କାରଣ ଆମେ ଯେହେତୁ ଆସନ୍ତାକାଲି କାମଦା ଏକାଦଶୀ ଆଉ ବ୍ୟାଘ୍ର ଦ୍ୱାରରେ ପହଞ୍ଚିଲେଣି। ଚାରି ଦ୍ୱାର ବୁଲିବା ଭିତରେ ଆମେ ବ୍ୟାଘ୍ର ଦ୍ୱାର, ବାଘ ଦ୍ୱାର, ଯେଉଁ ବାଘ ଦ୍ୱାର ତ୍ୟାଗର ଦ୍ୱାର, ପଶ୍ଚିମ ଦ୍ୱାର, ଆମେ ପଶ୍ଚିମ ଦ୍ୱାରରେ ଭ୍ରମଣ କରୁଛେ। ଦେଖୁଛନ୍ତି ଏ ଭକ୍ତ, ଏ ପିଲାଟେ, ପିଲାମାନଙ୍କ ପାଦ ଚଞ୍ଚଳ, ସେ ଆସିଲା ଉପରକୁ ଚାହିଁଲା ଚାହିଁଲା, ଗୋଟେ ମାଙ୍କଡ଼ ଡିଆଁ ଭଳିଆ ଡିଆଁଟେ ମାରିଲା। ହରି, ତୁ ସିଧା ଚାହିଁକିରି ଓହ୍ଲେଇ ପାରୁନୁ, ଗୋଟେ ଡିଆଁ ମାରିବ। ପିଲା ଲୋକ ଆଉ ସିଏ ଡେଇଁ ମାନେ କ'ଣ, ଆଉ ଏଇ ବୟସରେ ଆମେ ଡେଇଁବା ନା କ'ଣ? ସେ ପ୍ରଶ୍ନ ଉଠୁନି। ହଁ, ଆମେ ଡେଇଁଲେ ଗୋଡ଼ ହାତ ଖଣ୍ଡିଆ ଭାଙ୍ଗି ଭୁଙ୍ଗିରି ପଡ଼ି ଉଠିକି ଅବସ୍ଥା ଖରାପ ହେଇଯିବ। ବରଂ ପିଲାମାନେ ଡିଅନ୍ତୁ, ଖୁସି ଲାଗେ। ତେବେ ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ କାମଦା ଏକାଦଶୀ, ଇଏ କଥା ଆପଣ ଦେଖିବେ ବରାହ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦରେ ବର୍ଣ୍ଣନା କରାଯାଇଛି, ଆପଣ ଦେଖିବାକୁ ପାଇବେ। ଆସନ୍ତାକାଲି ହେଉଛି କାମଦା ଏକାଦଶୀ। ଆଉ ଏକାଦଶୀ ବ୍ରତକୁ ଆମେ ଗୋଟିଏ ଦିନ ପୂର୍ବରୁ ଆପଣମାନେ ଏକାଦଶୀ ସେ ଦେଖିବେ, ଯାହାକି ଅଁଳା ବେଢ଼ାରେ ଏକାଦଶୀ ମହାଦୀପ ଦର୍ଶନ, ତଡ଼ପ ନୀତି, ଅଗଲା ନୀତି ଅବକାଶ ପୂଜା, ଅଗଲି ନୀତି ଅବକାଶ ପୂଜା। जय जगन्नाथ। सभी दर्शनार्थियों भक्तों को श्रीमंदिर प्रशासन के तरफ से स्वागत करते हैं। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। Welcome to all our devotee, Lord Jagannath, Shri Jagannath temple. ବହୁତ ବଢ଼ିଆ। ତେବେ ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ମହାରାଜ ଯୁଧିଷ୍ଠିର ଯଦୁକୁଳ ଭୂଷଣ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଆପଣ ଆମକୁ କୃପାପୂର୍ବକ ଚୈତ୍ର ଶୁକ୍ଳପକ୍ଷ ଏକାଦଶୀର ନାମ, ବିଧି ଏବଂ ବିସ୍ତାର ବ୍ରତ ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ, ମାନେ ଆମେମାନେ କେମିତି କ'ଣ ପାଳିବୁ। ଉତ୍ତରରେ ଭଗବାନ କହୁଛନ୍ତି ଯେ ଏଇ ଯେଉଁ ପୁରାଣ କଥାକୁ ହେ ରାଜା ତମେ ଏକାଗ୍ର ଚିତ୍ତରେ ଶ୍ରବଣ କର। ଥରେ ମହାରାଜା ଦିଲ୍ଲୀପଙ୍କ କଥା, ଏ ରାମାୟଣର କଥା, ଗୁରୁଦେବ ମହର୍ଷି ବଶିଷ୍ଠଙ୍କୁ ଚୈତ୍ର ଶୁକ୍ଳପକ୍ଷର ଏକାଦଶୀର ନାମ ଏବଂ ବ୍ରତବିଧି ଜିଜ୍ଞାସା କରିଥିଲେ। ମାନେ ମହର୍ଷି ବଶିଷ୍ଠଙ୍କୁ ପଚାରିଥିଲେ କିଏ ସେ? ମହାରାଜା ଦିଲ୍ଲୀପ, ସୂର୍ଯ୍ୟବଂଶୀ। ଏବଂ ଯେତେବେଳେ ପଚାରିଲେ, ମହର୍ଷି ପ୍ରତ୍ୟୁତ୍ତରରେ କହିଲେ, ହେ ରାଜା, ଇଏ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ଏହାର ନାମ ହେଉଛି କାମଦା ଏକାଦଶୀ। ଆଉ ଇଏ ପବିତ୍ର ଏକାଦଶୀ କ'ଣ କରେ ନା ପାପ ଭସ୍ମକାରୀ। ଉଫ୍, କେଡ଼େ ସୁନ୍ଦର ବୃକ୍ଷରାଜି, ଛୋଟିଆ ଛୋଟିଆ ଗଛ ସବୁ କେତେ ସୁନ୍ଦର ଲାଗୁଛି, ଫୁଲ ଗଛ, ଆହା, ସତେ ଯେମିତି ପଦ୍ମ ଫୁଲ ସେଠି ପଦ୍ମ ପୁଷ୍କରିଣୀ ହେଇଛି ନା କ'ଣ କ'ଣ ବଢ଼ିଆ ଲାଗୁଛି ତ। ଆଁ ପୁଣି ଏଇ ଗୋଟେ ବଡ଼ ଗଛ ଅଛି, ତା ଆଶ୍ରାରେ ସବୁ ଛୋଟ ଗଛ ଗୁଡ଼ିକ ଅଛନ୍ତି, ଦେଖୁଛନ୍ତି? ସେଠି ଗୋଟେ ବଡ଼ ଗଛ, ସେଠି ଲାଇଟ୍ ଖୁଣ୍ଟି, ତେଣୁ ଗୁଆ ଗଛରେ ଲାଇଟ୍ ଖୁଣ୍ଟି ଟଙ୍ଗା ହେଇଯାଇଛି ନା କ'ଣ? ଇଏ ଗୋଟେ ଲାଇଟ୍ ଖୁଣ୍ଟି, ବଢ଼ିଆ ସୁନ୍ଦର ଲାଗୁଛି ଚାରିପଟ। ତେଣୁ ଯେତେବେଳେ କହିଲେ ଏକାଦଶୀର ନାମ କାମଦା ଏକାଦଶୀ, ଆଉ ଏଇ ପବିତ୍ର ଏକାଦଶୀ କ'ଣ କରେ ନା ପାପକୁ ଭସ୍ମ କରିଦିଏ ଏବଂ ପୁତ୍ର ସନ୍ତାନ ପ୍ରାପ୍ତି କରାଏ ଏ ଏକାଦଶୀ। ୟାର ମାହାତ୍ମ୍ୟ ମୁଁ କହୁଛି, ଶ୍ରବଣ କର। କାରଣ କିଏ ପାଳିଛି, କ'ଣ ପାଇଛି, ଆମେ କ'ଣ ପାଇବା, କେତେବେଳେ ପାଳିବା, କେବେଠାରୁ ପାଳିବା। ଆଜିଠାରୁ ଘରେ ସହଜେ କାଲି ମଙ୍ଗଳବାର ଏକାଦଶୀ, ଶେଷ ପାଳି ପନ୍ଥେଇ ପୂଜା, ଶେଷ ପାଳି ମା ମଙ୍ଗଳାଙ୍କ ଓଷା। ତେଣୁ ଆଜିସୋମବାର, ଅନେକ ଲୋକ ସୋମବାରରେ ଆମିଷ ବର୍ଜନ କରିଥାନ୍ତି, କିନ୍ତୁ ଆମିଷ ତ ଗ୍ରହଣ କରିବା ଉଚିତ ନୁହେଁ। ତେବେ ତଥାପି ବଶିଷ୍ଠ ଋଷି କହୁଛନ୍ତି, ପ୍ରାଚୀନ କାଳରେ ରତ୍ନପୁର ବା କିଛି କିଛି ମତରେ ଭୋଗୀପୁର ବୋଲି କୁହାଯାଏ, ଗୋଟିଏ ନଗର ଥିଲା। ସେ ନଗରରେ ରହୁଥିଲେ ମହା ଐଶ୍ୱର୍ଯ୍ୟଶାଳୀ ପୁଣ୍ଡରୀକ ନାମକ ଏକ ରାଜା। ଗନ୍ଧର୍ବ, କିନ୍ନର ଏବଂ ଅପ୍ସରାଗଣ ଦ୍ୱାରା ସେବିତ ହୋଇକି ସେ ରାଜତ୍ୱ କରୁଥିଲେ। ଆଉ ସେଠି ଥିଲେ ଲଳିତା ନାମରେ ଏକ ଶ୍ରେଷ୍ଠା ଅପ୍ସରା ଏବଂ ଲଳିତ ନାମରେ ଏକ ଗନ୍ଧର୍ବ। ଇଏ ପତି ପତ୍ନୀ ସେଠି ବାସ କରୁଥିଲେ। ଲଳିତ ନାମକ ଗନ୍ଧର୍ବ ବା ପତି ପତ୍ନୀ, ଏ ଲଳିତା ହେଲେ ତାଙ୍କ ପତ୍ନୀ ଅପ୍ସରା। ଉଭୟ ଭୟଙ୍କର ପ୍ରଣୟରେ ମୁଗ୍ଧ ହେଇକି ସେମାନଙ୍କର ଧନଧାନ୍ୟାଦି ବହୁ ବୈଭବ ସମ୍ପନ୍ନ ନିଜ ଗୃହରେ ସଦା ସର୍ବଦା କ୍ରୀଡ଼ାରତ ରହୁଥିଲେ। ବୈଭବ ସମ୍ପନ୍ନ ଉଭୟଙ୍କ ହୃଦୟରେ ପତି ପତ୍ନୀ ପ୍ରୀତି ଏତେ ଦୃଢ଼ ଆଉ ଘନିଷ୍ଠ ଥିଲା ଯେ ଭୟରେ ଯିଏକି ଉଭୟଙ୍କର ପ୍ରତି କ୍ଷଣକାଳ ନ ଦେଖିଲେ ସହ୍ୟ କରିପାରୁନଥିଲେ। ଉଭୟ ଉଭୟଙ୍କୁ ଏତେ ଭଲ ପାଉଥିଲେ। ତାପରେ କାମଦା ଏକାଦଶୀ, ବସନ୍ତ ଋତୁ, ଇଏ କାମର ଋତୁ। ତେଣୁକରି ଥରେ ଗୋଟେ ବିରାଟ ସଭାର ଆୟୋଜନ ହେଇଛି। ରାଜା ପୁଣ୍ଡରୀକ ପ୍ରଭୃତି ଗନ୍ଧର୍ବମାନେ କ୍ରୀଡ଼ା କରୁଛନ୍ତି ଏବଂ ଯେଉଁ ପତ୍ନୀ ରହିତ ଲଳିତା ମଧ୍ୟ ସେଠାରେ ଗୀତ ଗାଉଛନ୍ତି। ଲଳିତା ଆସିନଥାନ୍ତି, ଲଳିତ ଗୀତ ଗାଉଛନ୍ତି। ଆଉ ଲଳିତାଙ୍କ ଅନୁପସ୍ଥିତିରେ ଲଳିତଙ୍କର ବାଣୀ, ସ୍ୱର, ଲୟ, ତାଳ, ମାନ ଏସବୁ ଭଙ୍ଗ ହେଲା। କାହିଁକିନା ସେ ଉଭୟ ଉଭୟଙ୍କର ନୃତ୍ୟ ଗୀତ ସେ ଯାହା ଯୋଡ଼ି ଯିଏ, କିନ୍ତୁ ଯାହା ବି ହଉ ଯେତେବେଳେ ଲଳିତା ନାହାନ୍ତି, ତେଣୁ ତାଙ୍କର ସ୍ୱର, ଲୟ, ତାଳ ବେପଥୁ ବେସୁରା ସବୁ ହେଲା। ଆଉ ମନ ଯାହାର ଯୋଉଠି, କିଏ ବା ବୁଝିବ ତା ମନ ଅତିଥି କାହିଁଛନ୍ତି କେତେ ଦୂରେ। ଯାହାଙ୍କୁ ଦୁର୍ବାସା ଋଷି ଆସିକି ଦେଖିଥିଲେ ଶକୁନ୍ତଳାଙ୍କୁ, ଦୁଆରେ ତମର ଅତିଥି ଆସିଛନ୍ତି, ଭିକ୍ଷା ଦିଅ। କିନ୍ତୁ ସିଏ ଶକୁନ୍ତଳା ତ ତାଙ୍କ ମନ ଅତିଥି ଦୁଷ୍ମନ୍ତଙ୍କ କଥା ଭାବୁଛନ୍ତି, ତେଣୁ ତାଙ୍କ ମନର ଅତିଥି କେତେ ଦୂରରେ ଅଛନ୍ତି। ଇଏ ଠିକ୍ ସେଇଭଳି ଲଳିତ ଯେତେବେଳେ ତାଙ୍କର ସ୍ୱର, ଲୟ, ତାଳ ଇଏ ସବୁ ଭଙ୍ଗ ହେଉଛି, ଆହା କି ସୁନ୍ଦର ଲାଗୁଛି, ଲାଲ ଲାଲ ଫୁଲକୁ ଲାଲ ଲାଲ ବାନା, ବଡ଼ ଦେଉଳ, ମନ ହେଉଛି ଆଉ କାହିଁ କୁଆଡ଼େ ଯିବା, ଏମିତି ଖାଲି ଚାହିଁଥିବା। କି ଦେଖିଲା ନେତ୍ର ଆଜରେ ସଙ୍ଗାତ, କି ଦେଖୁଛି ନେତ୍ର ଆଜ। ମହାପ୍ରଭୁଙ୍କର ଇଏ ସୁନ୍ଦର ଲୀଳା, ଚତୁଃପାର୍ଶ୍ୱର ଲୀଳା, ବସନ୍ତ ଋତୁରେ ପୁଷ୍ପମାନଙ୍କର ଯଦିଓ ଆମେ ସୌନ୍ଦର୍ଯ୍ୟକୁ ଆମେ ଦର୍ଶନ କରୁଛେ, ଆଉ ପାଖକୁ ଗଲେ ସୌରଭକୁ ମଧ୍ୟ ଆମେ ମାନେ ଆଘ୍ରାଣ କରିପାରିବା ବା ଉପଲବ୍ଧି କରିପାରିବା। ସେ ସ୍ଥାନଟି ଭାରି ମହକ ହେଉଥାଏ। ଫୁଲମାନଙ୍କର ସ୍ୱତନ୍ତ୍ର ମହକ ଅଛି, ସବୁ ଫୁଲଙ୍କର ଅଲଗା ଅଲଗା ମହକ ଅଛି। ଆମେ ଦେଖୁଛେ ଅଁଳା ବେଢ଼ାକୁ। ତେଣୁ ଯେତେବେଳେ ତାଳମାନ ସବୁ ଭଙ୍ଗ ହେଲା, ଆରେ ରେ ରେ ରେ, ଇଏ ଫୁଲଟି ପୁରା ମନ୍ଦିରକୁ ସିଧା ପହଞ୍ଚି ଯିବାକୁ ଲାଗିଲାଣି ଏଠୁ। ନା ନା, ଏଇଟା ଲାଖି ଯାଇଛି, ଇଏ ଗୋଟେ ବାନା କିଛି ଲାଖି ଯାଇଛି ମନ୍ଦିରରେ, ଯେଉଁଟା ଆମେ ଦେଖୁଛେ ନାଇଁ କି, ଶ୍ରୀମନ୍ଦିରରେ ଦେଉଳରେ ଲାଖି ଯାଇଛି। କେତେ କାଳି ମାନେ କେତେ କାରିଗରୀ ଆପଣ ଦେଖନ୍ତୁ, ସୁନ୍ଦର କାରିଗରୀ କରାଯାଇଛି। ଏଇ ତ ହେଉଛି ଉତ୍କଳ, ଏହାର ନାମ ଉତ୍କଳ। ଏଭଳି କାରିଗରୀ ଆପଣ କେଉଁଠି ପାଇବେନି। ସେ ଉପରୁ ଯେତେବେଳେ ଖୋଲି ପକେଇଛନ୍ତି, କିଛି ଲାଗିଯାଇଛି, ପବନରେ ଖସି ଯାଇଛି, ହାତରୁ ଲାଖିଛି। କର୍କଟକ ନାମରେ ଗୋଟେ ନାଗ, ଯେ କି ଏ ରହସ୍ୟ ସେ ଜାଣିଥିଲେ, ତେଣୁ ସେ ସମସ୍ତ କଥା ଯାଇକି ପୁଣ୍ଡରୀକଙ୍କୁ ଜଣେଇଦେଲେ। ସେତେବେଳେ ପୁଣ୍ଡରୀକ ଅତ୍ୟନ୍ତ କ୍ରୁଦ୍ଧ ହୋଇଗଲା ବା ରାଗିଗଲେ। ଲଳିତଙ୍କୁ ଅଭିଶାପ ଦେଲେ, ଆରେ ଦୁର୍ବୁଧେ, ତୁ ମହାପାପିଷ୍ଠ, ମୋ ଆଗରେ ଗାଇ ଗାଇ ମଧ୍ୟ ସ୍ତ୍ରୀ ବଶ ହେଇକି ସଙ୍ଗୀତର ତାଳ ଭଙ୍ଗ କରୁଛୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ଯା, ତୁ କଞ୍ଚା ମାଂସ ଏବଂ ମନୁଷ୍ୟ ଖାଦକ ରାକ୍ଷସ ହେଇଯା। ହେ ରାଜେନ୍ଦ୍ର, ଏପଟେ କହୁଛନ୍ତି ବଶିଷ୍ଠ ଦିଲୀପଙ୍କୁ, ତାଙ୍କଠୁ ଶୁଣିଥିବା କଥାକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାହାକୁ ନା ଯୁଧିଷ୍ଠିରଙ୍କୁ। ପୁଣ୍ଡରୀକଙ୍କ ବଚନରେ ଲଳିତ ସାଙ୍ଗେ ସାଙ୍ଗେ ରାକ୍ଷସ ସ୍ୱରୂପ ପ୍ରାପ୍ତ ହୋଇଗଲେ। ଆଉ ଲଳିତା ନିଜ ପତିଙ୍କର ଏଭଳି ଅଭାବନୀୟ ଭୟଙ୍କର ଆକୃତି ଦେଖିକି ଅତ୍ୟନ୍ତ ବ୍ୟଥିତ ହୋଇଗଲେ, କ'ଣ କରିବି। ସେଠି ଲଳିତ ଏପଟେ ଦେଖୁନାହାନ୍ତି ବଢ଼ିଆ, ଲଳିତ ଲବଙ୍ଗ ଲତା ପରିଶୀଳନಂ କୋମଲ ମଲୟ ସମୀରେ। ଆଜି ମଳୟ ସମୀର, ଇଏ ମଧୁମାସ, ମଳୟ ପବନ ବହୁଛି। ବସନ୍ତ ଋତୁର ମଳୟ ସ୍ପର୍ଶ ବାସିଲେ ବାଜିଲେ ଚନ୍ଦନର ମହକ ଆସିଥାଏ। ଆମେ ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ଏପଟେ ମହାପ୍ରଭୁ ବେଶ ହେବାରେ ଲାଗିଛନ୍ତି। ମହାପ୍ରଭୁ ଆଜି କୁଆଡ଼େ ଯିବାର ନାହିଁ ତ? ହଁ ନାଇଁ, ଆଜି କୁଆଡ଼େ ଯିବ? ସୋମବାର, ହଁ କାଲି ରବିବାର ଥିଲା, ଛୁଟି ଛୁଟା ଥିଲା, ଘରେ ରହିକି ବିଶ୍ରାମ ଥିଲା। ଆଉ କାଲି ପୁଣି ରାମନବମୀ ଥିଲା, କାଲି ସମସ୍ତେ କାଲି ବହୁତ ବୁଲିଛ ସବୁ ଯାତ୍ରା, ଆଜି ରେଷ୍ଟ ନିଅ, ଆଜି ବିଶ୍ରାମ ନିଅ, ହେଲା। ଆଜି ଆଉ କୁଆଡ଼େ ଯିବନି, ଆଜି ଯଜ୍ଞ ରକ୍ଷା ଅଛି, ଆଜି ଆଉ କୁଆଡ଼େ ଯିବାର ନାହିଁ ତମକୁ, ବେଶଭୂଷା ହେଇ ଖାଇ ପିଇକି ବିଶ୍ରାମ ନିଅ। ହଉ ବାପା କହୁଛୁ ତ, ଆଉ ତମମାନଙ୍କର ତ ଯୁଗ ଆଉ ନାଇଁ। ହଁ ନାଇଁ ମହାପ୍ରଭୁ ଆଜି। ତେବେ ଯେତେବେଳେ ଲଳିତା ଏ ବିଷୟରେ ଜାଣିଲେ, ଚିନ୍ତା କଲେ କ'ଣ କରିବି, ଦିନ ରାତି ଅତ୍ୟନ୍ତ ଦୁଃଖରେ ଦିନ କଟେଇଲେ ଏବଂ ଲଜ୍ଜା ତ୍ୟାଗ କରିକି ସ୍ୱାମୀ ସହିତ ଗହନ ବନରେ ବୁଲୁ ବୁଲୁ ଥରେ ବିନ୍ଧ୍ୟ ପର୍ବତର ଶିଖର ଦେଶରେ, କାଲି ଆପଣ ଦେଖୁଥିଲେ ଯେଉଁ ଋଷି ରାମ ଲକ୍ଷ୍ମଣଙ୍କ ସହିତ ଯାଉଥିଲେ, ତାଙ୍କ ନାଁ ହେଉଛି ଶୃଙ୍ଗୀ ଋଷି। ସେଇ ଶୃଙ୍ଗୀ ଋଷିଙ୍କର ପରମ ପବିତ୍ର ଆଶ୍ରମ ଦେଖିବାକୁ ପାଇଲେ। ଆମେ ଏଠି ଗୋଟିଏ ଜାଗା ଇଏ ପହଞ୍ଚିଗଲେ। ଆମେ ବିଭିନ୍ନ ମଠ ଦର୍ଶନ, ଚାରିଦ୍ୱାର, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପାଣି ଟାଙ୍କି ପାଖରେ ଉତ୍ତର ଦ୍ୱାର ପଟର ଦର୍ଶନ। ଆମେ ଉତ୍ତର ଦ୍ୱାର ପଟେ ଏଇ ଯେଉଁ ଧଳା ଧଳା ଗୁଡ଼ା କାହିଁ ଲାଗିଛି କହିଲେ ଖୁଣ୍ଟିରେ? ଏ ଖୁଣ୍ଟିରେ ମାଙ୍କଡ଼ମାନଙ୍କ ପାଇଁ ଲାଗିଛି। ଇଏ ମାଙ୍କଡ଼ ଗୁଡ଼ାକ ଏଠି ବଦମାସି କରୁଛନ୍ତି। ଇଏ ବଲ୍ ଲାଗି ତୋ ଉପରେ ଚଢ଼ିକିରି ଓହଳିବେ, ତା ଦେହରେ ଖେଳିବେ, ଭାଙ୍ଗିଦେବେ। ସେଇଥିପାଇଁ ବା ଭାଙ୍ଗିଦେବେ ତ ଅଲଗା କଥା, ଭାଙ୍ଗିଦେଲେ ଚାଲ ଲାଗିବ, କିନ୍ତୁ କରେଣ୍ଟ ମାରିବ ନା, ତାଙ୍କର କ'ଣ ଜଣା। ତେଣୁକରି ଏସବୁ ପ୍ଲାଷ୍ଟିକର କଣ୍ଟା ଲାଗିଛି, ସେ ଆଉ ଯାଇପାରିବେନି ଚଢ଼ିକିରି। ମଣିଷ କେତେ ଚାଲାକ ନୁହଁ, ମଣିଷ ସବୁଠୁ ବୁଦ୍ଧିଆ। ଭିଡ଼ ଅଛି? ଏତେ ଭିଡ଼ ନାହିଁ, ଚଳିବ। ତେବେ ଲଳିତା ବହୁ ଶୀଘ୍ର ସେଠିକୁ ଯାଇକି ମୁନିବରଙ୍କୁ ପ୍ରଣାମ କଲେ ଏବଂ ନମ୍ରତାର ସହିତ ତାଙ୍କୁ ସବୁ କଥା କହିଲେ। ଏବଂ ତାଙ୍କୁ ଦେଖିକି ମୁନି କହିଲେ, ହେ ଶୁଭେ, ଆପଣ କିଏ, କାହାର କନ୍ୟା, କ'ଣ ପାଇଁ ଏଠାକୁ ଆଗମନ କରିଛ? ଲଳିତା କହିଲେ, ହେ ମହାତ୍ମା, ମୁଁ ବୀରଧନ୍ୱା ନାମକ ଗନ୍ଧର୍ବଙ୍କ ପୁତ୍ରୀ, ମୋର ନାମ ଲଳିତା। ଆଉ ମୋର ସାପଗ୍ରସ୍ତ ପତିଙ୍କୁ ମୁଁ ନେଇକି ଏଠାକୁ ଆସିଛି। ହେ ମହାମୁନି, ମୋର ପତି ଗନ୍ଧର୍ବରାଜ ପୁଣ୍ଡରୀକଙ୍କ ଅଭିଶାପରେ ନିଶାଚର ହେଇଯାଇଛନ୍ତି। ହେ ବ୍ରାହ୍ମଣ, ତାଙ୍କର ଭୟାନକ ରୂପ ଏବଂ ଦୁରାଚାର ଦେଖି ମୁଁ ଆଦୌ ଶାନ୍ତି ପାଉନି। ହେ ପ୍ରଭୁ, ମୋତେ କୃପା କରି ମୋ ସ୍ୱାମୀଙ୍କର ସେଇ ସାପ ମୁକ୍ତିର ଉପାୟ ସ୍ୱରୂପ ପ୍ରାୟଶ୍ଚିତର ବିଧାନ କୁହନ୍ତୁ। ହେ ବିପ୍ରେନ୍ଦ୍ର, ଯେମିତି ତାଙ୍କର ପିଶାଚତ୍ୱ ଦୂର ହେବ, ଆଉ ସେହିପରି ଉପଦେଶ ମୋତେ ପ୍ରଦାନ କରନ୍ତୁ। ଲଳିତାଙ୍କର ଏଇଭଳି ଦୁଃଖ ଭରା କଥାକୁ ଶ୍ରବଣ କରିକି ମୁନିବର କହିଲେ, ହେ ଗନ୍ଧର୍ବ କନ୍ୟା, ଏ ସମୟରେ ଆଗକୁ ହିଁ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ଆସୁଛି। ଉତ୍ତର ଦ୍ୱାରକୁ ଆମେ ଆସିଲେ, ଭକ୍ତମାନେ ବାହାରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏଇ ଯେଉଁ ଏକାଦଶୀ ଆସୁଛି ଆଗକୁ, ତାର ନାମ ହେଉଛି କ'ଣ ନା କାମଦା ଏକାଦଶୀ। ଆଉ ଏ ଏକାଦଶୀ ବ୍ରତ ପାଳନର ଫଳ ସ୍ୱରୂପରେ ମନୁଷ୍ୟର ସମସ୍ତ କାମନା ପୂର୍ଣ୍ଣ ହେଇଯାଏ। ବର ଓହଳ ଦେଖୁଛେ, ବର ଓହଳ, ଏଠି ତପସ୍ୱୀ ମହାବୀର, ଉତ୍ତର ଦ୍ୱାର ହାତୀ ଦ୍ୱାର, କେଡ଼େ କେଡ଼େ ଦାନ୍ତ ଏ ହାତୀର, ଏପଟେ ଗୋଟେ ହାତୀ, ସେପଟେ ଗୋଟେ ହାତୀ। ହଁ, ମହାପ୍ରଭୁଙ୍କର ତ ସାରା ଜଙ୍ଗଲ ତାଙ୍କର ସୃଷ୍ଟି, ତାଙ୍କର ତାଙ୍କ ପାଖେ ହାତୀ, ବାଘ, ଘୋଡ଼ା, ସିଂହ ସମସ୍ତେ ତାଙ୍କ ଅଧୀନ, ସିଏ ରଖିବେ। ତେଣୁ ହେ ଭଦ୍ରେ, ମୋର ଉପଦେଶ ଅନୁସାରେ ତମେ ବ୍ରତ ପାଳନ କରି ବ୍ରତର ସକଳ ପୁଣ୍ୟ ପତିଙ୍କୁ ପ୍ରଦାନ କର। ଇଏ ଗୋଟେ ବଢ଼ିଆ କଥା। ଏକାଦଶୀ ବ୍ରତ ଜଣେ ଯଦି ପାଳନ, ଅନେକ ଲୋକ କହନ୍ତି, ଆଜ୍ଞା ମୋ ସ୍ୱାମୀ ଏକାଦଶୀ କରୁନାହାନ୍ତି, ମୁଁ କରିପାରିବି କି? ଏକାଦଶୀ ବ୍ରତ ସମସ୍ତେ କରିପାରିବେ, ସେମିତି କିଛି ଜରୁରୀ ନାହିଁ। ଏବେ ଆପଣ ନିଜେ ଏଇଠି ଶୁଣନ୍ତୁ, ଏକାଦଶୀ ବ୍ରତ ପାଳନ କରିକି ସେ ବ୍ରତର ପୁଣ୍ୟକୁ ସମର୍ପଣ କରିପାରିବ, ଯାହାକୁ ମୁନି ଶୃଙ୍ଗୀ କହୁଛନ୍ତି। ଆଉ ସେଇ ପ୍ରଭାବରେ ତୁମ ପତି ଅଳ୍ପ ଦିନ ମଧ୍ୟରେ ସାପମୁକ୍ତ ହେଇଯିବେ। ଅଳ୍ପ ଦିନ ନୁହଁ, ଅଳ୍ପ ସମୟ ଭିତରେ ବି, କ୍ଷଣକାଳ ମଧ୍ୟରେ। ତେଣୁ ଏଠି ପୁଣି କହୁଛନ୍ତି, ହେ ରାଜା, ମୁନିବରଙ୍କର ଏ କଥା ଶୁଣିକି ଲଳିତା ଅତି ଖୁସି ହେଇ ସେଇ ଏକାଦଶୀ ବ୍ରତ ପାଳନ କଲେ ଏବଂ ଦ୍ୱାଦଶୀ ଦିନ ବ୍ରାହ୍ମଣ ଏବଂ ଶ୍ରୀ ଭଗବାନ ବାସୁଦେବଙ୍କର ସମ୍ମୁଖରେ ବସିକି ଲଳିତା କହିଲେ, ମୋର ପତିଙ୍କର ସାପ ମୁକ୍ତି ପାଇଁ ମୁଁ କାମଦା ଏକାଦଶୀ ବ୍ରତ ପାଳନ କରିଛି। ଏହାର ପୁଣ୍ୟ ପ୍ରଭାବରେ ମୋର ସ୍ୱାମୀଙ୍କର ପିଶାଚତ୍ୱ ଦୂର ହେଉ।
ସେହି ସମୟରେ ରାକ୍ଷସ ଯୋନିଗତ ଲଳିତ ସେଠାରେ ଉପସ୍ଥିତ ହେଲେ ଏବଂ ଲଳିତାର ବଚନରେ ତତ୍କ୍ଷଣାତ୍ ସେ ପାପରହିତ ହେଇ ଦିବ୍ୟ ଦେହଧାରୀ ଗନ୍ଧର୍ବ ହେଇଗଲେ। ତାପରେ ଲଳିତା ଏବଂ ଲଳିତ ଉଭୟ ସୁଖରେ ଜୀବନ କଟାଇବାକୁ ଲାଗିଲେ। ତେଣୁ ହେ ରାଜଶ୍ରେଷ୍ଠ, ଏଇ କାମଦା ଏକାଦଶୀ ବ୍ରହ୍ମ ହତ୍ୟାଦି ପାପ ପିଶାଚତ୍ୱ ବିନାଶକାରୀ ହେଇଥାଏ ଏବଂ ଅନ୍ୟ କୌଣସି ବ୍ରତ ଏ ବିଶ୍ୱ ଚରାଚରରେ କାମଦା ଏକାଦଶୀ ଭଳି ବ୍ରତ ହିଁ ନାହିଁ। ତେଣୁ ପ୍ରତ୍ୟେକ ଏକାଦଶୀ ହେଉଛନ୍ତି, ଯେତେ ବ୍ରତ ଇଏ ସଂସାରରେ ଅଛି ସବୁଠାରୁ ହେଉଛି ଶ୍ରେଷ୍ଠ ବ୍ରତ କ'ଣ ନା ଏକାଦଶୀ ବ୍ରତ। ଯେଉଁ ଏକାଦଶୀକୁ କୁହାଯାଏ ବ୍ରତରାଜ, କାରଣ ଏକାଦଶୀ ହେଉଛନ୍ତି ବ୍ରତମାନଙ୍କ ଭିତରେ ରାଜା। ଯେମିତି ମହାପ୍ରଭୁ ହେଉଛନ୍ତି ଯେତେ ଦେବତା ତାଙ୍କ ଭିତରେ ରାଜା, ତେଣୁ ଏକାଦଶୀ ହେଉଛନ୍ତି ସମସ୍ତ ବ୍ରତ ଭିତରେ ରାଜା। ଏପଟେ କ'ଣ ଅଛି ଟା ମହାପ୍ରଭୁ ବେଶ ହେଇଗଲେଣି, ଆଜି ଧବଳ ବସ୍ତ୍ର ପରିଧାନ କରିଛନ୍ତି। ଏ ଜାଗାଟି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଉଛି। ତେଣୁ ମହାପ୍ରଭୁ ହେ ଜୟ ନୀଳାଦ୍ରିନାଥ, ଜୟ ନୀଳାଦ୍ରିନାଥ ହରି ଜୟ ରମାରମଣ, ଜୟ ନାଦି ଆଦି କନ୍ଦ ଜୟ କର କାରଣ। ଚରଣାମୃତ ଟିକେ ପାଇଲେ, ଏଇ ଯେଉଁ ପାଇଲେ କ'ଣ ପାଇଲେ ଜାଣିଲେ? ହାତ ଧୋଇଲେ, ଦେଖିବେ ହାତ ଧୋଇଲେ କ'ଣ ପାଇଲେ କହିଲେ? ମହାପ୍ରଭୁଙ୍କର ସ୍ନାନାଦି ମାର୍ଜନାଦି ଯେଉଁ ଜଳ, ଅବକାଶ ଜଳ, ଅଭିଷେକ ଜଳ, ଚରଣାମୃତ। ସିଧା କହିବାକୁ ଗଲେ ଇଏ ଚରଣ ଦେଇକି ଆସିଥିବା ଜଳ, ୟାକୁ ଚରଣାମୃତ କୁହାଯାଏ। ଟିକେ ପାଇଲେ ଧନ୍ୟ ହେଲେ, ଜୀବନ ଧନ୍ୟ ହୋଇଯାଏ ମହାପ୍ରଭୁଙ୍କ। ଆଉ ଏପଟେ ଯୋଡ଼େ ସିଂହକୁ ଇଏ ମଠବାଡ଼ି ଦୃଶ୍ୟ ଆମେ ଦେଖୁଛେ। ସାନ୍ତେ ଜୟ ଜଗନ୍ନାଥ, ସାନ୍ତେ ଆମର ଯାଉଛନ୍ତି ସେପଟେ। ହଁ, ତେଣୁ ମହାପ୍ରଭୁ ତାଙ୍କ ଚରଣାମୃତ ଦେଇକି ଭକ୍ତଙ୍କୁ ସେବକଙ୍କୁ ତାଙ୍କର ଅଭୟତ ପ୍ରଦାନ କରିଥାନ୍ତି। ତେବେ ଜୟ ଅନନ୍ତ ଗୋପୀନାଥ ଜୟ ରଙ୍ଗଧର, ଜୟ ଗୋକୁଳ କୂଳପାଳ ଜୟ ମନ୍ଦର ଧର। ହେ ମହାପ୍ରଭୁ ରଙ୍ଗଧର, ହେ ଗୋପୀନାଥ, ତମର ହିଁ ଜୟ ହଉ। ତମର ଜୟ ହେଲେ ଦୁନିଆର ଜୟ ହବ, ଆମ ଜୟ ଆବଶ୍ୟକ ନାହିଁ। ଜୟ କଂସ କେଶୀ ବିନାଶ ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ ଜୟ ଗୋପରକ୍ଷଣ। ତ୍ରିଭଙ୍ଗୀ ଭଙ୍ଗୀ ଏ ସତରେ ଆପଣ ଦେଖନ୍ତୁ, ମହାପ୍ରଭୁ ଏମିତି ବି ଯଦି ଆପଣ କୃଷ୍ଣ ରୂପକୁ ଦର୍ଶନ କରିବେ ଏଇଥିରେ ପାଇଯିବେ। ଗୋଟିଏ ପଟେ ନାକୁ ଆସି ଉପରୁ ଆଗ ଦେଖନ୍ତୁ ତିଲକ, ସେପଟୁ ଗୋଟେ ଆସିଛି, ଏପଟୁ ଗୋଟେ ଆସି ନାକ ଚଣା ନାକୁ ଆସିଟି ଓହଳି ଯାଇଛି। ଇଏ କ'ଣ ହେଲା? ତିନିଟି ଥାକ। ନାକୁ ଆସିଟି ଓହଳିଛି, ନାକ ଚଣାଟି ଓହଳିଛି ମହାପ୍ରଭୁଙ୍କର। ପୁଣି ଏଠି ପୁଷ୍ପଗୁଚ୍ଛ ରହିଛି। ଇଏ ଗୋଟିଏ ଥାକ, ଇଏ ତିନି ଥାକ। ତେଣୁ ତାଙ୍କୁ ତ୍ରିଭଙ୍ଗୀ ଭଙ୍ଗୀ ବୋଲି କୁହାଯାଏ ଘନଶ୍ୟାମ। ଜୟ କାଳୀବାଳି ବିନାଶ ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣ ରକ୍ଷଣ। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା କରନ୍ତି ବେଳ କାଳ ହିଁ ନାହିଁ। ପ୍ରଭୁ ତମେ ଯାହା ଯାହା ସବୁ କରିଛ କାନ ଶୁଣିଛି, କିନ୍ତୁ କ'ଣ ବର୍ଣ୍ଣନା କରିବି? ମୁଁ ବର୍ଣ୍ଣନା କରିକି ଏମିତି ମୋ ସମୟ ସରିଯିବ, ବେଳ ସରିଯିବ, କିନ୍ତୁ ମୋ ବର୍ଣ୍ଣନା ସରିବନି, କାରଣ ତମ କଥା ସରିବନି। ବେଳ କାଳ ଆଉ ନାହିଁ ପ୍ରଭୁ, କେବଳ ଥାଳି ଦେଖୁଛି, ତମେ ବି ପ୍ରସାଦ ଗ୍ରହଣ କରିବ। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି, ଅରକ୍ଷ ରକ୍ଷ ମହାବାହୁ ଆଉ ମୁଁ ନ ଦେଖିଲି। ହେ ମହାପ୍ରଭୁ, ମୁଁ ଯୋଉ ଭବ ସଂସାରରେ ଭାସୁଛି, ବେଳ ପଡ଼ିଲେ ଏକାଦଶୀ କ'ଣ ଦ୍ୱାଦଶୀ କ'ଣ ମୁଁ କିଛି ଜାଣିପାରୁନି। ତେଣୁ ହେ ପ୍ରଭୁ, ତମେ ହିଁ ହେଉଛ ଅରକ୍ଷର ରଖ, ଯାହାର ରକ୍ଷାକର୍ତ୍ତା କେହି ନାହାନ୍ତି, ତମେ ହିଁ ତାର ରକ୍ଷାକର୍ତ୍ତା। ଆଉ ତମେ ନ ରଖିଲେ ମୁଁ ଭାସିଲି, କିଏ ରଖିବ? ଆଉ ତମ ନାଁ ହେଉଛି ଅରକ୍ଷ ରକ୍ଷ ମହାବାହୁ, ଆଉ ତମ ମହାବାହୁ ନାମର ସାର୍ଥକ କ'ଣ ରହିବ? ଆତଙ୍କ ନାଶ ନ ବାନା ହେ ରଖ କମଳାକାନ୍ତ, ଡାକି ଡାକି ଦିନ ଅଚ୍ୟୁତ ଏବେ ହେଲା ଅନାଥ। ଦିନ ଅଚ୍ୟୁତ ଆଉ ତାର କେହି ନାହାନ୍ତି। ଅହନାଥ ରଘୁନାଥ ବିନୁ ସମଦରସୀ ନାହିଁ ଆନ। ମୁଁ ହେଉଛି ଅନାଥ, ସନ୍ତ ଅଚ୍ୟୁତଙ୍କ ଭାଷାରେ ଏକମାତ୍ର ତମେ ହିଁ ନାଥ। ତେଣୁ ତମେ ସାରା ଜଗତର ଯଦି ନାଥ, ତା ଭିତରେ ମୋର ତ ନିଶ୍ଚିତ ନାଥ, ତେଣୁ ମୋତେ ତୁମେ ରକ୍ଷା କରିବ। କେଡ଼େ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ସିଂହଦ୍ୱାରର ଇଏ ଦୃଶ୍ୟଟିକୁ ଦେଖିଲେ। ସେପଟେ ବଡ଼ ଛତା ମଠ, ମା ତୋରଣ ଲକ୍ଷ୍ମୀ, ପୁଣି ବ୍ୟାରିଗେଟ୍ ଟିକେ ରୋକି ଦିଆଯାଇଛି। ତେଣୁ ମହାପ୍ରଭୁ ଏଇଥିପାଇଁ ମହାପ୍ରଭୁଙ୍କୁ ସମସ୍ତେ ଭକ୍ତି ନୈବେଦ୍ୟ କରିଥାନ୍ତି। ଏଇଆ କୁହାଯାଏ ଯେ ମହାପ୍ରଭୁ, ମୁଁ ଯେଉଁଥିପାଇଁ ଡାକୁଛି ତମକୁ, ସେ କଥାକୁ ଟିକେ ରକ୍ଷା କର, ମୋ ଡାକ ଟିକେ ଶୁଣ। ଆଉ ମହାପ୍ରଭୁ ଶୁଣନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ଆଉ ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା। ବିଶେଷ କଥାରେ ଗୋଟିଏ କଥା ଆଜି ରହିଛି। ଆଜିର ଲୋକମାନଙ୍କ ପାଖରେ ଆଜିକାଲି ସୁଖ ସୁବିଧା ପାଇଁ ବହୁତ କିଛି ରହିଛି। ପାଖରେ ଟିଭି ଅଛି, ଡିନର ସେଟ୍ ଅଛି, ବିଭିନ୍ନ ପ୍ରକାର ରହିଛି, ଡାଇମଣ୍ଡ ସେଟ୍ ରହିଛି, ସୋଫା ସେଟ୍ ଅଛି, ଟି ସେଟ୍ ଅଛି, ସବୁ ସେଟ୍ ରହିଛି। ସବୁ ସେଟ୍ ହେଇକି ରହିଛି। ମେକଅପ୍ ସେଟ୍ ରହିଛି, ସବୁ ପ୍ରକାର ସେଟ୍ ହେଇକି ରହିଛି। କେବଳ ଗୋଟିଏ କ'ଣ ଅଛି ନା ମାଇଣ୍ଡ ଅପସେଟ୍ ଅଛି। ସବୁ ସେଟ୍ ଭିତରେ ମାଇଣ୍ଡଟି ଅପସେଟ୍ ଅଛି, ଆଉ ବାକି ସବୁ ସେଟ୍ ଅଛି। ତେବେ ଲୋକର ମସ୍ତିଷ୍କ ବିଚାରର ବିଦ୍ୟା ବିଶ୍ୱବିଦ୍ୟାଳୟ ହେଇଯାଇଛି ଏବଂ ମସ୍ତିଷ୍କରେ ଏକ ଅନ୍ତହୀନ ମହାଭାରତ ଚାଲିଛି ଏବେ ମୁଣ୍ଡ ଭିତରେ। ଏବଂ ଇଏ ସବୁ ଦିଗରେ ଖାଲି ବର୍ତ୍ତମାନ ଟେନସନ୍, ଟେନସନ୍, ଟେନସନ୍। ତେଣୁ ଟେନସନ୍ର ଉପଚାର ଏଠି ଆ ପାଇଁ ସବୁ ପାଇଁ ମେଡ଼ିସିନ ଅଛି, କିନ୍ତୁ ଟେନସନ୍ର ଉପଚାର ପାଇଁ ମେଡ଼ିସିନ ନାହିଁ। ତାହେଲେ କ'ଣ ଦରକାର? ଆପଣ ଗୋଟିଏ କଥା, ଅନ୍ୟ ଯେତେ ରୋଗ ଅଛି ତା ପାଇଁ ମେଡ଼ିସିନ ଅଛି, କିନ୍ତୁ ଟେନସନ୍ ପାଇଁ ଗୋଟିଏ ଜିନିଷ ଦରକାର, ମେଡ଼ିଟେସନ୍। ମେଡ଼ିସିନ ପରିବର୍ତ୍ତେ ମେଡ଼ିଟେସନ୍। ଆଉ ସେ ମେଡ଼ିଟେସନ୍ଟି କ'ଣ? ମହାପ୍ରଭୁଙ୍କ ଧ୍ୟାନ। ଆଉ ଧ୍ୟାନ ଧାରଣା ସମାଧି ଯଦି ଧ୍ୟାନରେ ଟିକେ ରହିବ ଜୀବନ କାଳ ଭିତରେ, ଦିନ ଯାକ ଭିତରେ ଆପଣ ନିହାତି ଭାବରେ 3 ମିନିଟ୍ ବି ଧ୍ୟାନ କରନ୍ତୁ ବସିକି ମହାପ୍ରଭୁଙ୍କୁ, ସେତିକି ବି ବହୁତ, ସେତିକି ବହୁତ। ମୁହୂର୍ତ୍ତେ ମାତ୍ର ଧ୍ୟାନ କରି ଖଟୁଆଙ୍ଗ ପାରିଥିଲେ, 3 ମିନିଟ୍ ତ ଅଧିକ ହେଇଗଲା। ପ୍ରାଣାୟାମ ଟିକେ କରନ୍ତୁ ଆଉ ଧ୍ୟାନ ମହାପ୍ରଭୁଙ୍କୁ ଟିକେ କରୁଥାନ୍ତୁ, ନିଶ୍ଚିତ ଭାବରେ ସବୁ ଟେନସନ୍ ଦୂରେଇ ଯିବ। ଟେନସନ୍ ଯିବ, ପେନସନ୍ ନେବ। ଟେନସନ୍ ତାର ପେନସନ୍ ନେଉଥିବ, ଆମେ ଆମର ଯୁଆଡ଼େ ଯିବା ସବୁଥିରେ ଅଗ୍ରଗତି ଲାଭ କରିବା। ତେବେ ଦର୍ଶକ ବନ୍ଧୁ, ମାଆଙ୍କୁ ଦର୍ଶନ କରୁଥାନ୍ତୁ, ବାପାଙ୍କର ଏଠି ବେଶ ଶୃଙ୍ଗାର, ଏସବୁ ଦର୍ଶନ ଭିତରେ ଆସନ୍ତୁ। ଆମେ ଏଥର ଶୁଣିବା ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ସାବଲୀଳ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତେବେ ଆଉ କିଛି ସମୟ ପରେ ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ଦେଖୁଥାନ୍ତୁ, ପୁଣି ମଝିରେ ରହିଛି ଭୋଗ ଆଳତି ଇତ୍ୟାଦି। ତେବେ ଏକ ସ୍ୱରରେ କହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।